Hallelujah, hallelujah. ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ, ସେମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କ ବାକ୍ୟ ଶୁଣିବା ପାଇଁ, ସେଥିପାଇଁ ଧନ୍ୟବାଦ ଦିଏ। ପୁଣି ଏଇ ଗୁହିବାଡ଼ି ଟ୍ରାଇବାଲ ଡାଇସିସ୍ ଅଫ କନ୍ଧମାଳର ଯୁବ ଉଦ୍ଦୀପନା ସଭାର ପ୍ରଥମ ସନ୍ଧ୍ୟାରେ ଆୟୋଜକ ମଣ୍ଡଳୀ ପୁଣି ଉପସ୍ଥିତ ସମସ୍ତଙ୍କୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। ଆମେ ଆଜି ସନ୍ଧ୍ୟାରେ ଗୋଟିଏ ପ୍ରସଙ୍ଗକୁ ନେଇକି ଆଲୋଚନା କରିବା ପାଇଁ ଯାଉଛୁ। ସେ ପ୍ରସଙ୍ଗ ପଦ କୋଉଠି ଲେଖା ହେଇଛି? ପ୍ରଥମ ତୀମଥି 4ର 12। ସମସ୍ତେ ପୁଅ ଝିଅ ମିଶିକି ପଢନ୍ତୁ। ପ୍ରଥମ ତୀମଥି 4 ପର୍ବ ଖୋଲନ୍ତୁ, ସମସ୍ତେ ଖୋଲନ୍ତୁ, ମିଶିକି ପଢିବା ହେଲା। ସମସ୍ତେ ଖୋଲନ୍ତୁ। ଖୋଲିଲେ? ଓକେ, ଖୋଲା ଅଛି, ଠିକ ଅଛି। ପ୍ରଥମ ତୀମଥି 4 ପର୍ବ 12 ପଦ ଷ୍ଟାର୍ଟ। ତୁମ୍ଭର ଯୌବନାବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ, କିନ୍ତୁ ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ ଓ ପବିତ୍ରତାରେ ବିଶ୍ୱାସୀମାନଙ୍କର ଆଦର୍ଶ ସ୍ୱରୂପ ହୁଅ। ଏଠି ତୀମଥିଙ୍କୁ ସାଧୁ ପାଉଲ ଲେଖୁଛନ୍ତି। ସେ କଣ ବୋଲି କହୁଛନ୍ତି? ତୁମର ଯୌବନାବସ୍ଥା ସକାଶେ, ତୁମେ ଯୁବାବସ୍ଥାରେ ଅଛ ବୋଲି କେହି ତୁମକୁ କଣ ନ କରୁ? ତୁଚ୍ଛ। ତୁଚ୍ଛକୁ କଣ ବୋଲି କହିବେ କୁଇ ଭାଷାରେ? ଘୃଣା, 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 ଠିକ ଅଛି। କୁଇରେ କଣ ବୋଲି କହିବେ? ରନ୍ଦନାମେ, ସେଇଟା ତ ହଁ, ରନ୍ଦନାମେ ବୋଲି କହିବେ। ବଢିଆ। ତମର ଯୌବନ ଅବସ୍ଥା ସକାଶେ କେହି ଛି ବୋଲି, ଛି ବୋଲେ କଣ? ଛି ବୋଲେ ଛି କି ତାକୁ ବି ରନ୍ଦନା, ଠିକ ଅଛି। ତୁମର ଯୌବନାବସ୍ଥା ସକାଶେ କେହି ତୁମକୁ କଣ ନ କରୁ? ଛି ବୋଲି ନ କରୁ। ଏଇଟା କିଏ କାହାକୁ କହୁଛନ୍ତି? ପାଉଲ ତୀମଥିକୁ କହୁଛନ୍ତି। ଏଇ ପଦ ପଢିଲା ବେଳକୁ ଆମକୁ ଲାଗୁଛି ବୋଧେ ତୀମଥି କିଛି ଭୁଲ ଭାଲ କରୁଥିଲେ କାହିଁକି, ସେଇଥିପାଇଁ ତାଙ୍କୁ କହୁଛନ୍ତି ବୋଲି ଆମକୁ ଲାଗୁଛି। ଟିକେ ଆଜି ଚିନ୍ତା କରି ଦେଖିବା ସେ କାହିଁକି ତାକୁ କହୁଛନ୍ତି। ଯେତେବେଳେ କେହି କହୁଛି ତୁମକୁ, ଏ ତୁମକୁ କେହି ଛି ବୋଲି ନ କହୁ ବୋଲେ ଆମେ କଣ ଭାବୁଛୁ? ମୁଁ ଖରାପ ଅଛି କି? ମୁଁ କଣ ଭୁଲ କରିଛି କି? ନାଇଁ, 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 ତୁମେ ଭୁଲ କରିନ, ତୁମେ ଠିକ ଅଛ, ମାତ୍ର ତୁମେ ଆହୁରି ଠିକ ହୁଅ। ତାର ଅର୍ଥ ସେଟା। ତୁମକୁ କେବେ ମଧ୍ୟ କିଏ ମଧ୍ୟ, ତମର ବାପା କି ତମର ମା କି ତମର ଭାଇ କି ତମର ଭଉଣୀ କି ତମର ଟିଚର କି ତମର ପାଷ୍ଟର କି କିଏ ମଧ୍ୟ, ତମର ଶତ୍ରୁ ମଧ୍ୟ ତମକୁ ତୁଚ୍ଛ ନ କରୁ। ସେଟା ତମକୁ ଛି ବୋଲି, ଛି ବୋଲେ କଣ? ରନ୍ଦନାମେ ହେଲା, ବନ୍ଦନାମେ ନାଇଁ, କଣ? ରନ୍ଦନାମେ ବୋଲି ନ କହୁ ତମକୁ, ଛି ରେ ବୋଲି ନ କହୁ। ଛି ବୋଲି କହିଲେ କେମିତି ଲାଗିବ? ସେଠୁ ପାଦ କାଢି ଆସିବା ପାଇଁ ମଧ୍ୟ, ସତ ନା ନାଇଁ? ଯଦି ଛି ବୋଲେ କଣ ବୋଲି କହିବୁ ଆମେ? କୋଉଟା ଦେଖି କହିବୁ? ରାସ୍ତାରେ କୁକୁର ହଗି ଦେଇଥିବ, ଛି, ନାଇଁ କି? କୌଣସି ଗୋଟେ ଦୁର୍ଗନ୍ଧ ବିଷୟ ଦେଖିବ, ଛି। ଠିକ ସେମିତି ତୁମକୁ ମଧ୍ୟ କିଏ ଛି ନ କହୁ। ପ୍ରିୟ ଯୁବା ଭାଇ ଭଉଣୀ ମାନେ, ଆପଣ ଯୁବାବସ୍ଥାରେ ଅଛନ୍ତି ବୋଲି ବେଳେ ବେଳେ ମା ମାନେ କଣ କହିବେ? ତୋର ବୟସରେ ମୁଇଁ ସେମିତି ନଥିଲି ରେ, ଛି। ସତ ନା ନାଇଁ? ତତେ ଜନ୍ମ ଦେଇକରି ଛି, ତୁ କାହିଁକି ମୋର ଘରେ ଜନ୍ମ ହେଲୁ? ବେଳେ ବେଳେ ପୁଅ ମାନଙ୍କୁ ବି କହିବେ, ଝିଅ ମାନଙ୍କୁ ମଧ୍ୟ। କାରଣ ଆମର ଅବସ୍ଥା ଦେଖିଲେ କଣ ବୋଲି ଭାବୁଛନ୍ତି? ଇଏ ମୋର ପେଟରେ ଆଗ ଜନ୍ମ ହେଇଛି କି ବୋଲିଲା ଭଳି। ସତ ନା ନାଇଁ? ଆମର କାମ ଗୁଡାକ କେମିତି? ଛି ବୋଲିଲା ଭଳିଆ କାମ। ତ ଏଇଠି ସାଧୁ ପାଉଲ ତୀମଥିକୁ କହୁଛନ୍ତି, କଣ ବୋଲି କହୁଛନ୍ତି? ତୁମକୁ କେହି ଛି ବୋଲି ନ କହୁ। ଯଦି ଆପଣ ଦେଖିବେ ପ୍ରଥମ ତୀମଥି ତାର 1 ପର୍ବ 2 ପଦ, କେହି ପଢିବେ ଟିକେ? ପ୍ରଥମ ତୀମଥି 1 ପର୍ବ 2 ପଦ। ହଁ, ଧର୍ମ ବିଶ୍ୱାସରେ ଆପଣା ଯଥାର୍ଥ ପୁତ୍ର। କି ପୁତ୍ର? ଯଥାର୍ଥ ପୁତ୍ର। ଇଂଲିଶରେ ଲେଖାଯାଉଛି ଟ୍ରୁ ସନ୍ ବୋଲି କରି, ମାନେ ପ୍ରକୃତ ପୁତ୍ର। ମାନେ ପାଉଲ କହିବା ପାଇଁ ଚାହୁଁଛନ୍ତି, ଯଦି ମୋର ପୁଅ ଥାନ୍ତା ଯଦି ବୋଲେ କାର ପରା ଥାନ୍ତା? ତୀମଥି ପରା ଥାନ୍ତା। ବେଳେ ବେଳେ କେତେ ଝିଅମାନଙ୍କୁ ମୁଁ ଦେଖିଥାଉଛି, ଦେଖିଲେ ବହୁତ ଖୁସି ଲାଗିବ, ମୋର ଯଦି ଝିଅ ଥାନ୍ତା, ଏମିତି ଗୋଟେ ଝିଅ ଥାନ୍ତା। ଆରେ ବେଳେ ବେଳେ କେତେ ଝିଅମାନଙ୍କୁ ଦେଖିଲେ ଭଲ ହେଲା, ପ୍ରଭୁ ମତେ ଝିଅ ଦେଇନାହାନ୍ତି। କାହିଁକି? ସେମାନଙ୍କ କାମ ସବୁ ରନ୍ଧନ ଆମେ ତାହେଲେ କାମ ସବୁ ଘୃଣା କଲା ଭଳିଆ କାମ ଗୁଡାକ, ଛି ବୋଲା ଭଳିଆ କାମ ଗୁଡାକ। ତ ଆଜି ଆମେ ଧ୍ୟାନ କଲା ବେଳକୁ କଣ କହୁଛନ୍ତି? ତୁମର ଯୌବନାବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ, କେହି ତୁମକୁ ତୁଚ୍ଛ ନ କରୁ। କାହାକୁ କହୁଛନ୍ତି ସାଧୁ ପାଉଲ? ତାଙ୍କର ଆତ୍ମିକ ପୁତ୍ରକୁ। ଆଜି ଠିକ ସେହିପରି ଆତ୍ମିକ ସନ୍ତାନ ମାନେ ଯେ ଆପଣମାନେ, ଆପଣମାନଙ୍କୁ ଆମେ କହିବା ପାଇଁ ଚାହୁଁଛୁ କଣ ବୋଲି କରି, କେହି ତୁମକୁ ତୁଚ୍ଛ ନ କରୁ। ହେ ମୋର ଯୁବା ଭାଇ ଭଉଣୀ, ଶୁଣନ୍ତୁ, ଅଳ୍ପ ସମୟ, ବେଶୀ ସମୟ ଦେବି ନାହିଁ। କାଲିକି ଦିନ ସାରା ପ୍ରଚାର କରିବି, ହେଲା? ଆପଣ ଚିନ୍ତା କର, ସମସ୍ତଙ୍କ ଆଖି ଟିକେ ବନ୍ଦ ଆସିଲାଣି ଏମିତି ନାଇଁ କି? ସମସ୍ତଙ୍କୁ ଟିକେ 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 ଟିକେ। ତ ମୁଁ କହିବା ପାଇଁ ଚାହୁଁଛି, ଅଳ୍ପ ସମୟ କହିବି, କିନ୍ତୁ ଆଜିର ବାକ୍ୟକୁ ଧ୍ୟାନ ସହିତ ଶୁଣିକରି ଯିବେ। କାହିଁକି? ଆପଣଙ୍କର ଯୌବନ ଅବସ୍ଥା ସକାଶେ କେହି ଆପଣଙ୍କୁ ତୁଚ୍ଛ କରିବାର ନାହିଁ। କୋଉ କୋଉ ବିଷୟ ତୁଚ୍ଛ କରିବା ନାହିଁ ଲେଖାଯାଉଛି? ତୁମର ବାକ୍ୟରେ। ବାକ୍ୟରେ ବୋଲେ କଥାବାର୍ତ୍ତାରେ। କୋଉଠି? ତୁମର କଥାବାର୍ତ୍ତା ଶୁଣିକରି, ଛି, ଏଇଟା ପୁଣି ଗୋଟେ ଝିଅ, ଏଟା ପୁଣି ପୁଅ, ଆଉ କଥାବାର୍ତ୍ତା ଦେଖ। ତ ପ୍ରଥମରେ ତୁମର କଥାବାର୍ତ୍ତାରେ କେହି ତୁମକୁ ଛି ବୋଲି ନ କହୁ। ପ୍ରଥମରେ କଥାବାର୍ତ୍ତାରେ। ଆମେ କେମିତି କଥାବାର୍ତ୍ତା ହଉଛୁ? ମାକୁ ମା ପରା କଥା ହଉଛୁ କି? ବାପାକୁ ବାପା ପରା କଥା ହଉଛୁ କି? ଭାଇକୁ ଭାଇ ପରା କଥା ହଉଛୁ କି? ଝିଅ ପିଲା ଝିଅ ପିଲା ପରା କଥା ହଉଛି କି? ପୁଅ ପିଲା ପୁଅ ପିଲା ପରା କଥା ହଉଛି କି? ଗୋଟେ ବିଶ୍ୱାସୀ ପରି କଥା ହଉଛୁ କି? ତ ପ୍ରଥମ କଥା, ଆମର କଥାବାର୍ତ୍ତା ଠିକ ଥିବାର ଅଛି। ଆପଣ ଗୋଟେ ସାନ ପିଲାମାନଙ୍କର କମେଡି ଦେଖିଥିବେ, ନଟିଆ। ନଟିଆ ଦେଖିଛ? ସେ କଣ ବୋଲେ ତା ବାପାକୁ? ତୁମର କଥାବାର୍ତ୍ତା ଠିକ ନାହିଁ। ସେ ସବୁବେଳେ ଗୋଟେ କଥା କହିବ, ତମର କଥାବାର୍ତ୍ତା ଠିକ ନାହିଁ ବୋଲି କହିବ। ତାର ବାପାକୁ କଣ କରୁଛି? ତୁମର କଥାବାର୍ତ୍ତା ଠିକ ନାହିଁ। ଠିକ ସେମିତି କଣ କରିବାର ଅଛି? ଆମର କଥାବାର୍ତ୍ତା ପ୍ରଥମେ ଠିକ ଥିବା ଅଛି। ଆମର କଥାବାର୍ତ୍ତାରେ କେହି ଆମକୁ ଛି ବୋଲି ନ କହୁ। ତାପରେ କଣ ଲେଖା ହଉଛି? ଆଚରଣରେ, ତମର ବ୍ୟବହାରରେ, ତମର କାର୍ଯ୍ୟକଳାପରେ କିଏ ତମକୁ ତୁଚ୍ଛ ନ କରୁ। ଆପଣ ଯୋଉ କାର୍ଯ୍ୟ ଗୁଡାକ କରୁଛନ୍ତି, ସେ କାର୍ଯ୍ୟ ଦେଖିକରି କେହି ଆପଣଙ୍କୁ କଣ ନ କରୁ? ତୁଚ୍ଛ ନ କରୁ। ଅନେକ ପୁଅ ଝିଅମାନଙ୍କର କାମ ଦେଖିଲେ କେମିତି ଲାଗିବ? ଛି, ଏମାନେ କାହିଁକି ଜନ୍ମ ଆସିଛନ୍ତି? ବେଳେ ବେଳେ ମା ମାନେ ବି କହୁଥିବେ, ତୁ କାହିଁକି ରେ ମୋର ଘରେ ଜନ୍ମ ହେଲୁ? ମତେ ହୀନସ୍ତା କରିବା ପାଇଁ, ମତେ ଲଜ୍ଜା କରିବା ପାଇଁ, ମତେ ଅପମାନ କରିବା ପାଇଁ। ପୁଅମାନେ ବି ବେଳେ ବେଳେ ସେମିତି ଆକା, ସତ ନା ନାଇଁ? ପୁଅ ଯଦି ମଦ ପିଇ ରାସ୍ତାରେ ହଲୁଥିବ, କଣ ବୋଲି କହିବେ ମା ମାନେ? କାହିଁକି ରେ ସେମିତି? ଆମର ଝିଅମାନେ କାହା କାହା ସହିତ ବୁଲୁଥିବେ, ଗସ୍ତରେ କଥା ହଉଥିବେ, ରାତିରେ କଥା ହଉଥିବେ, ଆଲ ବୋଲେ ଥା, ଆଇବି, କବାଟ ଅବଜି ଦେଇଥା, ମୁଁ ପରେ ଆଇବି। କୁଆଡେ ଯାଉଛି, କୁଆଡେ ଯାଉଛି? ମା ଯଦି ପଚାରିବ, କୁଆଡେ ଯାଇଥିଲୁ ଲୋ? ମୁଇଁ କୁଆଡେ ବି ଯିବି। ଚୁପ୍। କାହାକୁ ଚୁପ୍? ମାକୁ ଚୁପ୍। ତୁଇ ପାଠ ସାଠ ପଢିନୁ, ଚୁପ୍। କିଏ ପାଠ ପଢିଛି? ଏ 6 2 ଗୁଣା 8। ଯୋଉ ପାଠ ତ ପାଠ, 6 2 ଗୁଣେ 8। ସେ ପାଠକୁ ନେଇକରି ଗୋଟେ ଭଲ କଲେଜରେ ମିଳିବ ନାହିଁ, ଗୋଟେ ଚାକିରି ମିଳିବ ନାହିଁ, କିଛି ନାହିଁ। ତାହେଲେ ଗୋଟେ ପିଲା କପି କରିଥିଲା, ସେ କପି ତ କଲା କଲା, ତଳେ ଲେଖା ହେଇଥିଲା MBT test paper page number 22 ବୋଲି ବି ଲେଖିଦେଇଥିଲା। କପି କରି ଜାଣିଲା ସିନା, କପି କରିବା ପାଇଁ ବି ଜ୍ଞାନ ଦରକାର କି ନାହିଁ? ତାକୁ ଲେଖ ବୋଲି ଦେଲା, ସବୁ ଲେଖିଲା, ତଳେ MBT test paper page number 22। ବଢିଆ କଥାରେ ଅଛି, ନକଲ କରିବା ପାଇଁ ମଧ୍ୟ ଅକଲ ଦରକାର। ଆମର ତା ମାନେ କିଛି ନାହିଁ। ଦିନ ରାତି ଯଦି ମୋବାଇଲ ଧରି ବସିବ, ଟିଭିରେ ଗପ, ଖାଲି ଚୁଟି ସଜାଇବାଟା। ଏମିତି ଚୁଟିର ଯତ୍ନ ଦୋଷ, ମୁଣ୍ଡରେ ଚୁଟି ଜାନେ ବେଶୀ ଯତ୍ନ କର, ଝଡ଼ିଯିବ କି ନାହିଁ? ଝଡ଼ିଯିବ। ମାର କାମ କରୁଛ କି ନାଇଁ? ମା ଯଦି କିଛି କଲେ ମୁଇଁ କରିବି ନାହିଁ। ପାଣି ଟିକେ ଆଣିଦେଲ, ପାଣି ଆଣିବଲେ କଣ କରୁଛନ୍ତି? ବୋଲେ କଣଟା ତାକୁ ଜଣା। ପାଣି ତ ଆଣିବେ ନାହିଁ, ଆଣିବେ ନାହିଁ। ପାଣି ତ ଆଣିଲୁ ନାହିଁ ଲୋ, ଟିକେ ବାସନ ହେଲେ ମାଜିଦେ। ବାସନ ମାଜିଦେ? ମୁଇଁ ବାସନ ମାଜିଦେବି? ମୁଇଁ ତ ଚାକରାଣୀ ହେଇଛି। ମାନେ ଘରର ଚାକରାଣୀ କେ? ମା। ଏମାନେ କେ? ମହାରାଣୀ। ଟିକେ ପାଠ ପଢିଦେଲେ କି ନାହିଁ? ଏ ପାଠକୁ ନେଇକି ଗୋଟେ ଚାକିରିଟା ମିଳିବନି। ଏ ପାଠ ପଢିଛନ୍ତି ଏମାନେ, ହଳଦୀ ଖୋଳିବା ପାଇଁ ମିଶା ଯିବେ ନାହିଁ, ଯିବେ ନାହିଁ, ଯୋଗ୍ୟ ନାହିଁ। ଜଣା ତ ନାହିଁ ହଳଦୀ କେମିତି ଖୋଳିବେ ବୋଲିକରି, କେମିତି ଲଗାଇବେ ଜଣା ନାହିଁ, କେମିତି ଖୋଳିବେ ଜଣା ନାହିଁ, କେମିତି ସିଝାଇବେ ଜଣା ନାହିଁ, କେମିତି ଶୁଖାଇବେ ମଧ୍ୟ ଜଣା ନାହିଁ। କଣ ଜଣା? ବିକିଲା ପରେ ପଇସା ମାଗି ଗଣବାକୁ ଜଣା। ମୋବାଇଲ ଗୋଟେ କିଣିଦେ ବୋଲି କହିବାକୁ ଜଣା, ବାଇକ୍ ଗୋଟେ କିଣିଦେ ବୋଲି କହିବାକୁ। ଏବେ ଜଗିଛନ୍ତି, ହଳଦୀ ବିକିଲା ପରେ କଣ ମାଗବେ କି? ତତେ ସାହାଯ୍ୟ କରୁଥିଲୁ ବୋଲିଲା ଭଳିଆ। ସତ ନା ନାଇଁ? ବାପା ମା ଖାଲି ପରିଶ୍ରମ କରୁଛନ୍ତି, ଏମାନେ ଖାଲି ଉଡଉଛନ୍ତି। ଉଡାଇବା ପାଇଁ, ବୁଡାଇବା ପାଇଁ ଏକ ନମ୍ବର। ମୁଁ ଦେଖି ଯାଉଛି ରାସ୍ତାରେ ଖାଲି ଝିଅମାନେ ଖାଲି ମୋବାଇଲ ଧରିକିରି ବୁଲି ଥାଉଛନ୍ତି, ଇଆଡେ ସିଆଡେ ସିଆଡେ ଇଆଡେ। ଯୋଉଠି ନେଟୱାର୍କ ସେ ପାଖରେ ଠିଆ ହେଇଥାଉଛନ୍ତି। ଗାଁରେ ତ ନେଟୱାର୍କ ନାହିଁ। ରାସ୍ତା ଦେଖୁଥିଲି, ଯୋଉଠି ନେଟୱାର୍କ ଆସିଲା ବେଳେ ଦେଖୁଥିଲି ଗୋଟେ ଗଛ ତଳେ ପିଲା ଏମିତି ବସିଛି। କଣ କରୁଛି? ମାଙ୍କଡ ପରା ମୁହଁ କେମିତି କରୁ ଗଛ ତଳେ ବସିଛି, ଆରେ କିଛି ନା। ମୁଁ ଦେଖିଲି ଏ ମାଙ୍କଡ ମୁହଁ କଣ କରୁଛି ଏଠି? ଯେତେବେଳେ କାମ କରିବା କଥା, ସାହାଯ୍ୟ କରିବା କଥା, କିଛି ନାହିଁ, ମୋବାଇଲ ଧରୁ। ଆରେ ଗଲା ବାଇକ୍ ରଖି, ସେ ବାଇକ୍ ରଖି ପଥର ଉପରେ ବସି ସେ ବି ଏମିତି। ଏଟା ହେଲା ଡ୍ୟୁଟି ପରା। ଅନଲାଇନ କ୍ଲାସ, ୟୁଟ୍ୟୁବ, ଫେସବୁକ୍ ଧରିକରି ବସିଥାଉଛନ୍ତି। ତ କଣ ଲେଖାଯାଉଛି? ତୁମର ବାକ୍ୟରେ, ତୁମର ଆଚରଣରେ, ତାପରେ ପ୍ରେମରେ। କୋଉ ପ୍ରେମ? ଈଶ୍ୱରୀୟ ପ୍ରେମରେ, ପ୍ରଭୁଙ୍କୁ ପ୍ରେମ କରିବାରେ। ଏଇ ବୟସ କାହାକୁ ପ୍ରେମ କରିବାର ବୟସ? ପ୍ରଭୁଙ୍କୁ ପ୍ରେମ କରିବାର ବୟସ। ଏ ବୟସ ହୃଦୟରେ କିଏ ଥିବା କଥା? ପ୍ରଭୁ। ପ୍ରଭୁ ଅଛନ୍ତି କି? ଆରେ କିଏ ଅଛନ୍ତି? ପୁଅମାନେ ଦେଖ, ହୃଦୟକୁ ଦେଖ, ସବୁ ଅଟୋ ରିକ୍ସା ଭଳିଆ ଏକା। ଆମ ହୃଦୟ କେମିତି ହେଇଛି? ଅଟୋ ରିକ୍ସା ଭଳିଆ। ଅଟୋ ରିକ୍ସା କେତେ ବସିବେ ଦେଖିଛ ଝିଅମାନେ? ଏଠି ଯେତିକି ଝିଅ ବସିଛନ୍ତି, ଏ ସବୁ ଗୋଟେ ଅଟୋ ରିକ୍ସାରେ ବସିପାରିବେ। ଏଠି ଏଠିକି 15 20ଟା। ମୁଁ ବେଳେ ବେଳେ ମିଟିଂରେ ଦେଖୁଛି, ଅଟୋ ରିକ୍ସାରେ ବାହାରୁଛନ୍ତି, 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 କୁଆଡୁ କୁଆଡୁ ବାହାରୁଛନ୍ତି, ବାହାରୁଛନ୍ତି। ଆଜିକାଲି ଅଟୋ ରିକ୍ସା ପଛଆଡେ ମଧ୍ୟ ବସିଥାଉଛନ୍ତି, ନେଇକି ଖୋଲି ଦେଇକି ଡାଲା ଖୋଲି ଗଲା ଫଲା ହେଲେ କରି ପାଞ୍ଚଟା ପରେ ବସିଥାଉଛନ୍ତି। କେତେ ଆରାମରେ ବସିଥାଉଛନ୍ତି। ସେ ଯୋଉ ଅଟୋ ଚଲାଉଛି ଡ୍ରାଇଭର କେମିତି ବସିଥିବ ଦେଖିଛ? ଏମିତି ବସିଥିବ ସେ। ଦେଖିଛ ନା? ପୁରା ଏସବୁ ବାହାରେ ଖାଲି ହ୍ୟାଣ୍ଡେଲ ଧରୁଥିବ, ଆହୁରି କିଏ ଗଲେ ଆସୁ ବୋଲି ଡାକୁଥିବ, ସତେ ତାର ମୁଣ୍ଡରେ ବସାଇବ ବୋଲିଲା ଭଳିଆ। ଆମର ହୃଦୟ ବି କେମିତି ହେଇଛି? ଅଟୋ ରିକ୍ସା ଭଳିଆ କା। ଦେଖ ତମ ହୃଦୟରେ କିଏ ଅଛନ୍ତି। ଆମର ପ୍ରଥମ ପ୍ରେମ କାହାକୁ କରିବା କଥା? ପ୍ରଭୁଙ୍କର ପ୍ରଥମ ଆଜ୍ଞା କଣ? ତୁମେ ସବୁଠାରୁ ତୁମର ପରମେଶ୍ୱରକୁ ଅଧିକ ପ୍ରେମ କରିବ। ଏଇଟା ହଉଛି ପ୍ରଥମ ଆଉ ଶ୍ରେଷ୍ଠ ଆଜ୍ଞା। ଆମେ କାହାକୁ ପ୍ରେମ କରୁଛୁ ଜାଣିଛୁ? କାହାକୁ? ବାପାକୁ ତ ପ୍ରେମ ନାହିଁ, ମାକୁ ପ୍ରେମ ନାହିଁ, ଭାଇକୁ ପ୍ରେମ ନାହିଁ, ଭଉଣୀକୁ ପ୍ରେମ ନାହିଁ। କାହାକୁ ଦେଖିଲୁ? କାଳିଆ ମୁହାଁ ଗୋଟେ, ତାକୁ ମୁଁ ତାକୁ ଆକୁ ଭଲ ପାଉଛୁ, ତାକୁ ତାକୁ ତାକୁ। ଏ ପୁଅମାନେ ମଧ୍ୟ କାହାକୁ ଭଲ ପାଉଛ? ତମକୁ ଆକା ଜଣା, ତମକୁ ଜଣା। ମୋର ପ୍ରିୟ ଯୁବା ଭାଇ ଭଉଣୀ ମାନେ, ତୁମର ପ୍ରେମରେ ପ୍ରେମରେ ଯଦି ଆପଣମାନେ ଆପଣଙ୍କ ବାପା ମାକୁ ଭଲ ପାଉନାହାନ୍ତି, କୋଉ ପ୍ରଭୁକୁ ଭଲ ପାଇବେ? ପ୍ରଭୁକୁ ଦେଖିଛନ୍ତି କେମିତିଟା? ନାଇଁ। ଯଦି ଆପଣ ଦେଖିଥିବା ଭାଇକୁ, ଦେଖିଥିବା ମାକୁ, ଦେଖିଥିବା ବାପାକୁ ଆପଣ ପ୍ରେମ କରିପାରୁନାହାନ୍ତି, କାହାକୁ ପ୍ରେମ କରିବେ? ମୁଁ ତୁମକୁ ପ୍ରେମ କରେ, ତୁମକୁ। ପ୍ରଭୁ କହିବେ ଚୁପ୍ ଥା, ମତେ ପ୍ରେମ କରୁଛି ତୁ। ତୋର ମାକୁ ତୁଇ ପ୍ରେମ କରୁନୁ, ତୋର ବାପାକୁ ତୁଇ ପ୍ରେମ କରୁନୁ, ତୁ କାହାକୁ ପ୍ରେମ କରିବୁ? ପ୍ରଭୁ, ମୁଁ ତୁମକୁ ପ୍ରେମ କରୁଛି। ପ୍ରେମରେ, ପ୍ରେମରେ, ପ୍ରେମରେ। ଯୁବାମାନେ ଶୁଣିଥାଅ, ଏ ପାଠ ପଢା ବୟସ ପ୍ରେମ କରିବାର ବୟସ ନାହିଁ। ଗୋଟେ ସିନେମାଟା ଆସିଥିଲା, ସେ ସିନେମାର ନାଁ ଥିଲା ପ୍ରେମ କରିବାର ବୟସ ନୁହଁ ଏଟା। ମାନେ ପ୍ରେମ କରିବା ପାଇଁ ଏଟା ବୟସ ନାହିଁ, ପାଠ ପଢିବାର ବୟସ, କ୍ୟାରିୟର ଗଠନ କରିବା ବୟସ। ଭଲ ପାଠ ପଢିବ ବୋଲେ ତମର ଗାଁ ଭିତରେ ମଧ୍ୟ ପ୍ରସ୍ତାବ ଆସିବ। ଏବେ ଗୋଟେ ଝିଅର ବାହାଘର ହେଲା, ସେ ଝିଅଟା ସବ୍ କଲେକ୍ଟର ହେଇଛି। ହେଲା, ସେ କୋଉ ଗାଁର, ଆମର କୋଇ ଝିଅ ସେଟା ଗୋଟେ ଗାଁର ଝିଅ। ତାର ବାପା ବି ମରିଗଲାଣି, ପ୍ରଚାରକ ଥିଲା ତାର ବାପା, ତାର ବାପା ବି ମରିଗଲେଣି, ସେ ସବ୍ କଲେକ୍ଟର। ତାର ଦୁଇଟା ଭଉଣୀ ମଧ୍ୟ ବଡ଼ ବଡ଼ ଚାକିରି କରୁଛନ୍ତି। ମତେ କହିଲେ, "ଅଙ୍କଲ, ମୋର ମ୍ୟାରେଜରେ କେମିତି ବି ଆସିବ।" କାର୍ଡ ବି ପଠାଇଲା, ଫୋନ ବି କଲା। ମୁଁ କହିଲି, ମାରେ, ମୁଁ ଆସିପାରିବି ନାହିଁ। ପରେ ମୁଁ ପଚାରିଲି, ତମେ କାହାକୁ ବାହାରୁଛ? ଅଙ୍କଲ, ସେ ଗାଁ ଭିତରୁ ଗୋଟେ ଇଞ୍ଜିନିୟର ପିଲା ଅଛି, ଭଲ ପିଲାଟା ଅଙ୍କଲ। ଦେଖନ୍ତୁ, ତୁମେ ଯେତେ ଭିତର ଗାଁର ବି ହୁଅ, ତୁମେ ଯୋଉଠିର ବି ହୁଅ, ଯଦି ପାଠ ଭଲ ପଢିବ, ପ୍ରସ୍ତାବ ଖୋଜି ଖୋଜି ଆସିବ କି ନାହିଁ? ଆସିବ। ଯଦି ପାଠ ଭଲ ପଢିବ ନାହିଁ, ସେଥିପାଇଁ ପାଠ ପଢିଲା ବେଳେ ପାଠ ପଢିବ, ନାଟକ କରିବ ନାହିଁ। ଆମର ବହି ଖୋଲି ଦେଇକିରି ପାଖରେ ମୋବାଇଲ ଥିବ, ସତ ନା ନାଇଁ? ଏମିତି କରିଦେ, ହୁଁ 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 ହୁଁ। ପାଠ ପଢୁଛି କି ନାଟ କରୁଛି ତାକୁ ଆଗା ଜଣା। ଆମର ପିଲାମାନେ କଣ କହୁଛନ୍ତି? ପରୀକ୍ଷା ଆସିଲେ, "ପ୍ରଭୁ, ମତେ ହାତ ଧରି ଲେଖିଦିଅ ରାଜା।" ତମକୁ ଯଦି ହାତ ଧରି ଲେଖିଦେବାର ଅଛି, ହାତ କାହିଁକି ଦେଇଛନ୍ତି? କଣ ପାଇଁ ଦେଇଛନ୍ତି? ଦେଖିବେ, ପରୀକ୍ଷା ବେଳେ କିଛି ବୁଝୁନଥିବ, କାନ୍ଥକୁ, ଝରକାକୁ, କବାଟକୁ, ପେପରକୁ ଉଲ୍ଟାଇକି ଦେଖୁଥିବେ, ରଖୁଥିବେ, ଦେଖୁଥିବେ, ରଖୁଥିବେ, କିଛି ବୁଝା ସୁଝା ନାହିଁ। ପଢିଥିଲେ ତ ବୁଝିବ। କିଛି ପଢିନଥିବେ, "ପ୍ରଭୁ, ମତେ ସବୁ ମୋର ମନେ ଆଣିଦିଅ ରାଜା।" ପଢିନଥିଲେ କିଛି ମନେ ଆସିବ? ନାଇଁ, ଡେକ୍ସିରେ ଥିଲେ ତ ଚଟୁରେ ହେବ। ଡେକ୍ସିରେ ନଥିଲେ କୋଉ ଚଟୁରେ ଆସିବ? ତ ଭିତରେ ପଢିଥିଲେ, ଜ୍ଞାନ ଥିଲେ ତ ଆସିବ ତୁମକୁ। ସେଇଥିପାଇଁ ଆପଣମାନଙ୍କର କଥାବାର୍ତ୍ତାରେ, ଆପଣମାନଙ୍କ ଆଚରଣରେ, ଆପଣଙ୍କ ପ୍ରେମରେ, ତାପରେ କଣ ଲେଖାଯାଉଛି? ବିଶ୍ୱାସରେ। ବିଶ୍ୱାସ, ପ୍ରଭୁଙ୍କ ଉପରେ ବିଶ୍ୱାସ। ଆମେ ଗାଉଛେ କି ନାଇଁ? ଦୃଢ ବିଶ୍ୱାସ ରହିଛି ମୋର ତୁମ ଠାରେ। କାହାଠି ବିଶ୍ୱାସ? ପ୍ରଭୁଙ୍କଠି ବିଶ୍ୱାସ। ଆମେ ପ୍ରଭୁକୁ ବିଶ୍ୱାସ କରୁନୁ, ନିଜର ଉପରେ ବିଶ୍ୱାସ। ମୁଇଁ ପାରିବି, ମୋର ଦେହ ହେବ, ମୋ କିଛି ହେବ ନାହିଁ। ଯଦି ନିଜକୁ ବିଶ୍ୱାସ କରିବେ, ଆଜିକାଲି ସରକାର କଣ ବୋଲି କହୁଛନ୍ତି? ଆତ୍ମନିର୍ଭରଶୀଳ ହୁଅ। ଆତ୍ମନିର୍ଭରଶୀଳ ନାହିଁ, ପ୍ରଭୁ ନିର୍ଭରଶୀଳ ହୁଅ। ପ୍ରଭୁଙ୍କ ଠାରେ ନିର୍ଭର କର, ପ୍ରଭୁଙ୍କ ଠାରେ ଭରସା କର, ପ୍ରଭୁଙ୍କ ଠାରେ ବିଶ୍ୱାସ କର। ଏ ବିଶ୍ୱାସ କେମିତି ଆସିବ? ପ୍ରଭୁ ମତେ ବିଶ୍ୱାସ ଦେ ବୋଲେ ଆସିବ ନାହିଁ। ବିଶ୍ୱାସ ଶ୍ରବଣରୁ ଜାତ ହୁଏ। କଣ ଶ୍ରବଣ? ଈଶ୍ୱରଙ୍କର ବାକ୍ୟ ଶ୍ରବଣ। ଯେତିକି ବାକ୍ୟ ପଢବ, ସେତିକି ବିଶ୍ୱାସ ବଢବ। ଯଦି ଶୁଣିବେ ନାହିଁ, ବିଶ୍ୱାସ ବଢିବେ ନାହିଁ। ବିଶ୍ୱାସ ଯଦି ବଢିବାର ଅଛି, ବାଇବଲ ଭଲ କରି ପଢବାର ଅଛି, ବାଇବଲ ଭଲ କରି ଶୁଣବାର ଅଛି। ମା ମାନେ ଚର୍ଚ୍ଚ ଯିବ କି ନାହିଁ ରବିବାର ଦିନ? ସେ ଯାଇକି ଶୋଇ ଦେଇଥିବେ। ବୁଝିଲେ? କେତେ ମା ମାନେ ତ କାନ୍ଥ ଦେଖି ବସିବେ, କାନ୍ଥ ଯାଉ ଯାଇକରି। ଏବେ ଜଣକୁ ଜଣେ ଶୋଇଥିଲା, ଶୁଣୁଥିଲି, ଶୋଇଥିଲା, ଭାଇ ବୋଲେ ଆମେନ୍ ବୋଲୁଛି, ଶୋଇ ପଡିଛନ୍ତି। ତାଙ୍କୁ ଜଣେ ଉଠା ଉଠା ଦେଖି କହୁଛି ଆମେନ୍। ମତେ ଜଣେ ଲୋକ କହୁଥିଲେ, ଆଜ୍ଞା, ଆପଣ ମଝିରେ ଟିକେ ହାଲେଲୁୟା ଆଉ ପ୍ରେଜ ଦ ଲର୍ଡ କୁହନ୍ତୁ। କଣ ପାଇଁ? ନା ଆଜ୍ଞା, ଲୋକ ଶୋଉଥିବେ, ଶୋଇବା ପାଇଁ, ଉଠାଇବା ପାଇଁ ହାଲେଲୁୟା ପ୍ରେଜ ଦ ଲର୍ଡ ନାହିଁ। ହାଲେଲୁୟା ପ୍ରେଜ ଦ ଲର୍ଡ ପ୍ରଭୁଙ୍କର ଗୌରବ ପାଇଁ। ଯେତେବେଳେ ଯାହା କହିଲେ ପ୍ରଭୁଙ୍କର ଗୌରବ ହବ, ସେତେବେଳେ ହାଲେଲୁୟା, ସେତେବେଳେ ପ୍ରେଜ ଦ ଲର୍ଡ। ନହେଲେ କହିବା ଦରକାର। ମୁଁ ଯାଉଥିଲି ବାଟରେ, ଗୋଟେ କୁକୁର କାମୁଡ଼ି ଦେଲା ମତେ, ହାଲେଲୁୟା। ଏଟା ହାଲେଲୁୟା କି? ନାଇଁ, ଏଟା ହାଲେଲୁୟା ନାହିଁ। ମୋର କହିବାର ଉଦ୍ଦେଶ୍ୟ, ଯୋଉଠି ହାଲେଲୁୟା କହିବେ ହାଲେଲୁୟା କହିବେ, ଯୋଉଠି ପ୍ରେଜ ଦ ଲର୍ଡ କହିବେ ପ୍ରେଜ ଦ ଲର୍ଡ କହିବେ, ବାସ୍। ଆମର ମିଟିଂ ମାନଙ୍କରେ କେମିତି ହବ? ଅଧା ସମୟ ନାଚ ଗୀତ ହେଇଯିବ, ହେବ କି ନାହିଁ? ଗୀତ ଯେ ଗୀତ, ନାଚ ଯେ ନାଚ, ହାଲିଆ ହେଇବ ସବୁ। ହଁ। ପରେ ବାକ୍ୟକୁ ଆଜ୍ଞା ବୋଲେ କୋଉ ବାକ୍ୟ କହିବ? ଲୋକ ତ ହାଲିଆ ହେଇଯାଇଥିବେ, ସତ ନା ନାହିଁ? ତ ଦେଖୁଛୁ କଣ, ତୁମର ଯୌବନ ଅବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ, କିନ୍ତୁ ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ, ପବିତ୍ରତାରେ, ପବିତ୍ରତାରେ। ମୋର ଯୁବା ଭାଇ ଭଉଣୀ ମାନେ ମନେ ରଖିଥାନ୍ତୁ, ଯୁବା ବୟସ ହଉଛି ପବିତ୍ର ହେବାର ବୟସ। ଯଦି ଯୁବା ବୟସରେ, ଯଦି ଯୁବାବସ୍ଥାରେ ଆପଣ ପବିତ୍ର ହେଇଗଲେ, ମନେ ରଖ, ତମର କ୍ୟାରିୟର ପକ୍କା ଭଲ ହବ, ହେବ ହିଁ ହେବ। କିଛି ନଥାଉ, ପବିତ୍ରତା ଥାଉ। ଯୋସେଫ ଠାରେ କଣଟା ଥିଲା? କେତେ ପଢିଥିଲା? ଲେଖା ନାହିଁ। ଲେଖା ହେଇଛି କି ବାଇବଲରେ? ଲେଖା ହେଇନାହିଁ। କିନ୍ତୁ ସେ କଣ ଥିଲେ? ଯୋସେଫ ପବିତ୍ର ଥିଲେ। ଆଉ ସେ ପବିତ୍ର ଥିବାରୁ ସେ ଦେଶର ମୁଖ୍ୟ ହେଇପାରିଲେ। ହାଲେଲୁୟା। ପବିତ୍ର ଥିଲେ, କିଛି ନାହିଁ। ସେ କହିଲେ, ଏ ପାପ ମୁଇଁ କରିବି ନାହିଁ, ଏ ପାପ କରିବ ପ୍ରଭୁଙ୍କୁ ଦୁଃଖ ଦେବି ନାହିଁ। ପାପ କଲେ ନାହିଁ, ପବିତ୍ର ହେଇଥିଲେ, ପ୍ରଭୁ ବଡ ଲୋକ କଲେ। ଦାନିଏଲକୁ ଦେଖନ୍ତୁ। ଦାନିଏଲ କଣ କଲେ? ଏଇ ଖାଦ୍ୟ ମୁଁ ଖାଇବି ନାହିଁ। ପ୍ରଥମରେ ଯୁବା ମାନେ ନାଇଁ ବୋଲିବାଟା ଶିଖ। ଆମର ନାଇଁ ତ ହଁ କୁ ପିଲା ଯଦି କହିବ, ମୁଁ ତତେ ଭଲ ପାଉଛି ଲୋ, ନାଇଁ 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 ବୋଲି କଟା ଏଇଟା ନା ନାଇଁ କି? ଏଇଟା ନାଇଁ ବୋଲେ ସିଧା ମୋର ପାଟି, ମୋର ଆଖି, ମୋର ବ୍ୟବହାର ମଧ୍ୟ ନାଇଁ ବୋଲିକରି କହିବ। କାହାକୁ ଯଦି ପୁଡ଼ିଆ ଦେଲେ ବୋଲେ, ପୁଡ଼ିଆ ଖାଇବୁ କିରେ? ହୁଁ। ଏଟା ହଁ କି ନାଇଁ? ଏଟା ହଁ ମଧ୍ୟ ହଁ। ତମର ହଁ କଥା ହଁ ହଉ, ନା କଥା ନା ହଉ, ନାଇଁ ବୋଲେ ନାଇଁ। ଝିଅମାନେ, ତମକୁ ପ୍ରସ୍ତାବ ଆସିବ, ଜାଣିଲ ଏ ମଦ ପିଇବାଟା, ଏ ପୁଡ଼ିଆ ଖାଉଛି, ଏ ପ୍ରଭୁକୁ ଜାଣି ନାହିଁ, ମୁଁ ହେବି ନାହିଁ। ନାଇଁ ଲୋ, ପୋଲିସ କାମ କରୁଛି, ପୋଲିସ ନାହିଁ, ଗଭର୍ଣ୍ଣର ହେଲେ ମଧ୍ୟ ହେବି ନାହିଁ। ଥିଲା କଥା। ଆମେ ଯେ ମଦୁଆ ହଉ, ଜୁଆରି ହଉ, ଯୋଉଟା ହଉ, ଚାକିରି କରିଥିଲେ ହେଲା, ତାର ବାଇକରେ ବସି ମୁଇଁ ବୁଲୁଥିବି। ଏବେ ତମକୁ ବସାଇ ବୁଲାଇବ, ଆରି କେଉଁଠି ମିଳିଲେ ତାକୁ ବି ବସାଇ ବୁଲାଇବ। ଏ ମଦୁଆ ଲୋକର କି ଠିକଣା ଅଛି? କି ଠିକଣା ଅଛି କି ନାଇଁ? ହଁ, ଏ ଜୁଆରିର କି ଠିକଣା ଅଛି କି? ଜୁହାରି ଠିକ ଅଛି, ଜୁଆରି ଠିକ ନାହିଁ। ଜୁଆରିକୁ ନାହିଁ। ହଁ? କିଛି କାମ ନାହିଁ, ଧନ୍ଦା ନାହିଁ, ବସିଥିବ। ବଢିଆ ପିଲା, ସୁନ୍ଦରା ପିଲା, ବେଶୀ ବଢିଆ। କାମ କଣ କରୁଛି? କିଛି କରୁନାହିଁ। ଘରେ ବସିକରି ବାପା ମାର ଖାଇଥାଉଛି। ସେ ଖାଇବ, ଏ ଖାଇବ, ତାର ପିଲା ଖାଇବ, ସେମିତି ଲୋକ ବାହା ହେବ କି? ମୁଁ ଦେଖୁଛି ଅନେକ ଲୋକମାନେ ଗଛ ତଳେ ବସିଥାଉଛନ୍ତି। ଏବେ ଆଇଲା ବେଳେ ମୁଁ ଦେଖୁଥିଲି, ଆମର ଲୋକମାନେ ସେ ଡାଇନିଂ ଟେବୁଲ ପକାଇ, ଚାରିଟା ଚେୟାର ପକାଇ ଜୁଆ ଖେଳୁଛନ୍ତି ବୋଲେ ଡ୍ୟୁଟି କଲା ବେଳେ ଏ ଟିକେ ଦେଖି ଦେଖି ଆସୁଥିବେ। ମୋର ପ୍ରିୟ ଭାଇ ଭଉଣୀ ମାନେ ଶୁଣନ୍ତୁ, ପବିତ୍ର ହେଇ ରହିବାର ଅଛି, ପାପକୁ ନାଇଁ ବୋଲିବାର ଅଛି। ତେବେ କଣ ହେଇପାରିବେ? ପବିତ୍ର ରହିପାରିବେ। ଏଇଟା ସେ କହୁଛନ୍ତି, ତୁମର ଯୌବନାବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ। ଆପଣ ଯଦି ତିମୋଥି ବିଷୟ ଦେଖିବେ, ତିମୋଥି ଶବ୍ଦର ଅର୍ଥ କଣ? ତିମୋଥି ଶବ୍ଦର ଅର୍ଥ ହଉଛି ଅନରିଂ ଗଡ, ଯେ ପ୍ରଭୁଙ୍କୁ ସମ୍ମାନ ଦିଏ, ତାର ନାଁ ହଉଛି ତିମୋଥି। ତିମୋଥି ଶବ୍ଦର ଅର୍ଥ କଣ? ଅନରିଂ ଗଡ, ଯେ ପ୍ରଭୁଙ୍କୁ ସମ୍ମାନିତ କରେ। ତାର ମା ଜାଣିକରି ଦେଇଥିବ, ମୋର ପୁଅ କଣ କରିବ? ଦିନେ ପ୍ରଭୁଙ୍କୁ ସମ୍ମାନିତ କରିବ। ଏମିତି ନାଁ ଥିବାର ପୁଅକୁ ମଧ୍ୟ ପାଉଲ କହୁଛନ୍ତି, ତୁମର ଯୌବନ ଅବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ। ଯୁବା ପୁଅ ଝିଅମାନେ ଆଜି ପ୍ରାର୍ଥନା କରି ଯିବାର ଅଛି, ମୋର ଶତ୍ରୁ ମଧ୍ୟ ମତେ ତୁଚ୍ଛ କରିବାର ନାହିଁ। ଗୋଟେ ଝିଅ, କଟକର ଝିଅଟା, ସେ ଆପଣଙ୍କର କନ୍ଧମାଳରେ ବାହାରି ଆସିଛି। ସେ ଝିଅ ସେ ପରିବାରର ପ୍ରଥମ ବିଶ୍ୱାସୀ। ସେ ପରିବାରରେ କିଏ ବିଶ୍ୱାସୀ ନଥିଲେ, ପ୍ରଥମ ବିଶ୍ୱାସୀ, ଅଣଖ୍ରୀଷ୍ଟାନ ପରିବାର ଅଛି। କିନ୍ତୁ ସେ ଝିଅର ଚରିତ୍ର ଏତେ ବଢିଆ ଥିଲା ଯେ ସେମାନେ ଗୋଟେ ମୁସଲମାନ ସମ୍ପ୍ରଦାୟ ରହୁଥିଲେ, ଇଆଡ଼େ ଖ୍ରୀଷ୍ଟାନ ସମ୍ପ୍ରଦାୟ, ସିଆଡ଼େ ହିନ୍ଦୁ ସମ୍ପ୍ରଦାୟ। ଏ ତିନିଟା ସମ୍ପ୍ରଦାୟରେ ବି ଲୋକ କହିବେ, ଏ ଝିଅ ପରା ଝିଅ ନାହିଁ। ଯେତେବେଳେ ତାର ପ୍ରସ୍ତାବ ପାଇଁ ମତେ ପଚାରିଲେ, କହିଲେ ସେ ନିରଞ୍ଜନ ବାବୁ, ସେ ଝିଅ ପାଇଁ ଆମର ପୁଅର ପ୍ରସ୍ତାବ କରିବା ପାଇଁ ଚାହୁଁଛୁ, ଆପଣ କଣ ବୋଲି କହିବେ? ମୁଁ କହିଲି, ତାଙ୍କର ଘରେ କିଏ ପ୍ରଭୁକୁ ଜାଣିନାହାନ୍ତି, ସେମାନେ ବାହା ହେଲେ କିଛି ପଇସା ଦେଇପାରିବେ ନାହିଁ, ସେମାନଙ୍କ ଠାରେ ଭଦ୍ରତା ଶିଷ୍ଟାଚାର ଅପେକ୍ଷା କରିପାରିବ ନାହିଁ, କାରଣ ସେମାନେ ଲୋ ଷ୍ଟାଣ୍ଡାର୍ଡର ଲୋକ, ସେମାନେ ଗରିବ ଶ୍ରେଣୀର ଲୋକ। ମାତ୍ର ଝିଅ ବିଷୟରେ ମୁଁ କହିବି, ତାର ଚରିତ୍ର ବିଷୟରେ କିଏ ବି ପଦେ କହିପାରିବ ନାହିଁ। ସେ କହିଲେ, ଆପଣଙ୍କର ଏଇ ପଦେ କଥାରେ ମୋର ପୁଅ ପାଇଁ ସେ ଝିଅକୁ ଆଣିବି ବୋଲିଲେ। ଆଣିଲେ। ସେ ପୁଅ ଦେଖିବା ପାଇଁ ବି ଆସିନାହିଁ। ସେ କଣ କଲା? ମୋର ବାପା ଯଦି କହିଛନ୍ତି ମାନେ ଠିକ। ତାର ବାପା କଣ ବୋଲି କହୁଛନ୍ତି? ଏ ନିରଞ୍ଜନ ତୁରୁ କହିଛନ୍ତି ବୋଲେ ସେ ଝିଅ ଠିକ ଥିବ। ଏବେ ସେମାନେ ବାହାରେ ସେବା କାର୍ଯ୍ୟ କରୁଛନ୍ତି। ଗୋଟେ ଧନୀ ପରିବାରରେ ସେ ଝିଅ ବାହାଇ ଆସିଛି, ଗୋଟେ ସମ୍ଭ୍ରାନ୍ତ ପରିବାରରେ ବାହାଇ ଆସିଛି, ଗୋଟେ ଛୋଟ ପରିବାରର ଗୋଟେ ଝିଅ। କଣ ପାଇଁ? ପବିତ୍ରତା ପାଇଁ। ତାର ଚରିତ୍ର ବିଷୟରେ କିଏ ବି ପଦେ କହିପାରିବ ନାହିଁ, କହିପାରିବ ନାହିଁ କିଏ। ମୁଁ କହିବା ପାଇଁ ଚାହେଁ, ସେ ଝିଅ ତ ଆଶା ଛାଡ଼ି ଦେଇଥିଲା, ମୁଁ ତ ଗୋଟେ ଅଣଖ୍ରୀଷ୍ଟିଆନ ପରିବାର, ମୁଁ ତ ଗୋଟେ ଗରିବ ଘରେ ଅଛି, ମତେ ଭଲରେ ବାହାଘର ବି କରିପାରିବେନି, ମତେ କୋଉ ଭଲ ଘରର ପ୍ରସ୍ତାବ ଆସିବ? ସେ ତ ଆଶା ଛାଡ଼ି ଦେଇଥିଲା। ଯୋଉଦିନ ତାର ବାହାଘର ଠିକ ହେଲା, ଯୋଉଦିନ ବାହାଘର ହେଲା, ତାକୁ ଘରୁ ବାହାର କରିବା ପାଇଁ ଯାଇଛି, ସେ କାନ୍ଦୁଛି ଯେ କାନ୍ଦୁଛି। ବିଦାୟ ଦେଲା ସମୟରେ ହାତ ଯୋଡ଼ି କାନ୍ଦୁଛି। ସେ ମାନେ କହିବା ପାଇଁ ଚାହୁଁଛି ଯେ ଭାଇ, ଆପଣ ଥିଲେ ବୋଲି ମୋର ବାହାଘର ହେଲା। ଆଜି ସେ ଗୋଟେ ଭଲ ଘରେ ବାହା ହେଇକରି ଅଛି ଆଉ ଭଲ ସେବା କରୁଛି। ଚରିତ୍ର ଯଦି ଭଲ ଥିବ, ଆପଣଙ୍କର ଗାଁ ଭିତରେ ପ୍ରସ୍ତାବ ଖୋଜି କରି ଆସିବ, ଆସିବ, ଆସିବ। ପବିତ୍ର ହେଇକରି ରୁହନ୍ତୁ। ଯୁବାମାନେ ଯଦି ପବିତ୍ର ହେଇକି ରହିବେ, ପ୍ରଭୁ ଆପଣଙ୍କୁ କେମିତି ବି ଆଶୀର୍ବାଦ କରିବେଟା କରିବେ, କରିବେ। ଆଉ ଯଦି ପବିତ୍ର ହେଇକରି ଥିବେ, ପବିତ୍ରତା ତ ଥିବେ, ସ୍ୱର୍ଗକୁ ମଧ୍ୟ ଯାଇପାରିବେ। ଯଦି ପବିତ୍ରତା ହରେଇ ଦେବେ, କଣ ହବ? ତ ଆଜି ଆମେ ଦେଖିବା ଏ ଯୁବାମାନଙ୍କୁ କଣ ବୋଲି କୁହାଯାଉଛି। ଆଉ ଯଦି ଆପଣ ଦେଖିବେ, ତୀମଥି ବିଷୟରେ ପଢିବେ ଟିକେ, ପ୍ରେରିତ ତାର 16 ପର୍ବ ପ୍ରଥମ ଦୁଇ ପଦ। ପ୍ରେରିତ 16 ତାର ପ୍ରଥମ ଦୁଇ ପଦ। ହଁ।
ପରେ ସେ ଦର୍ବୀ ଓ ଲୁସ୍ତ୍ରାକୁ
ପରେ ସେ ଦର୍ବୀ ଓ ଲୁସ୍ତ୍ରାକୁ ମଧ୍ୟ ଆସିଲେ।
ଆଉ ଦେଖ, ସେ ସ୍ଥାନରେ
ଆଉ ଦେଖ, ସେ ସ୍ଥାନରେ ତୀମଥି ନାମରେ ଜଣେ ଶିଷ୍ୟ ଥିଲେ।
ଜଣେ ଶିଷ୍ୟ ସେ ଜଣେ ବିଶ୍ୱାସିନୀ ଯିହୁଦୀ ମହିଳାର ପୁତ୍ର।
ବିଶ୍ୱାସିନୀ ଯିହୁଦୀ ମହିଳାର ପୁତ୍ର।
କିନ୍ତୁ ତାଙ୍କର ପିତା ଜଣେ
ତାଙ୍କର ପିତା ଜଣେ ଗ୍ରୀକ ଲୋକ।
ଲୁସ୍ତ୍ରା ଓ ଇକୋନିୟରେ
ଲୁସ୍ତ୍ରା ଓ ଇକୋନିୟରେ ଭାଇମାନଙ୍କ ହଁ, ଭାଇମାନେ ତାଙ୍କ ସୁଖ୍ୟାତି କରୁଥିଲେ।
ଥିବା ଭାଇମାନଙ୍କ ତାଙ୍କ ସୁଖ୍ୟାତି
ଦେଖନ୍ତୁ, କେତେ ବଡ ବିଷୟ ଲେଖା। ମୁଁ କାହିଁକି କହୁଛି ଦେଖନ୍ତୁ, ଏମିତି ଜଣେ ବ୍ୟକ୍ତିଙ୍କୁ, ଏମିତି ଜଣେ ସେ ଲୋକ କେମିତି, ସେ ଅଲରେଡି ଶିଷ୍ୟ ଥିଲେ। ଗୋଟେ ଶିଷ୍ୟ ଯାହାର ଭାଇମାନଙ୍କ ମଧ୍ୟରେ ସୁଖ୍ୟାତି ଥିଲା, ସେମିତି ଲୋକକୁ କହୁଛନ୍ତି, ତୁମର ଯୌବନ ଅବସ୍ଥା ସେ କେହି କେହି ତୁମକୁ ତୁଚ୍ଛ ନ କରୁ। ବୋଲେ ଭାବି ଦେଖ, ଆମର ପିଲାମାନଙ୍କ ପ୍ରସଙ୍ଗ ହେଲେ ଆମେ ଏକା ଖରାପ, ସେଟା ପାଇଁ ପ୍ରସଙ୍ଗ ରଖିଛନ୍ତି, କେହି ତୁଚ୍ଛ ନ କରୁ। କିଏ ଆମକୁ ତୁଚ୍ଛ କରିବ ଦେଖବା, ସେଇଟା ତାର ଅର୍ଥ ନାହିଁ। ତାର ଅର୍ଥ କଣ? ଯେ ତୁମେ ଭଲ ଅଛ, ଆହୁରି ତୁମେ ଭଲ ହୁଅ, ତୁମେ ଆହୁରି ପବିତ୍ର ହୁଅ, ତମେ କଥାବାର୍ତ୍ତା ଆହୁରି ଠିକ କର, ତମ ଜୀବନକୁ ଆହୁରି ଠିକ କର, ତମ ଚାଲିଚଳନକୁ ଆହୁରି ଠିକ କର, ଯେପରି କେହି ମଧ୍ୟ ତୁମକୁ ତୁଚ୍ଛ କରିବ ନାହିଁ, ତୁଚ୍ଛ କରିବ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମୋର ସାଧାରଣ ପ୍ରଚାରକ, ସାଧାରଣ ପ୍ରଚାରକ, ମୋର ସାଇକେଲ ବି ଗୋଟେ ନାହିଁ।
ସାଇକେଲ ବି ନାହିଁ, ବାଇକ୍ ସ୍କୁଟି ଏସବୁ ତ ଅଲଗା କଥା, ସେଟା ନାହିଁ। ମୋର ଲୁଗାପଟା ବି ଏଇଟା ଏକା। ମାର୍କେଟ ଗଲେ ବି ଏମିତି ଏକା ପିନ୍ଧି ଯିବି, ମିଟିଂରେ ଗଲେ ମଧ୍ୟ ଏମିତି ଏକା ଥିବି। ମାତ୍ର ଯେତେବେଳେ ମୁଁ ଚାଲିକି ଯାଉଥିବି, ବୁଢା ବୁଢୀ ପୁଅ ଝିଅ ଯିଏ ବି ଆସିଲେ, ନମସ୍କାର ଭାଇନା, ନମସ୍କାର ଆଜ୍ଞା, ନମସ୍କାର, ପ୍ରେଜ ଦ ଲର୍ଡ। କାହିଁକି କହୁଛନ୍ତି? ବେଳେ ବେଳେ ଲୋକମାନେ କାର ଚଢିକି ଯାଉଥିବେ, ତାକୁ ଉଲ୍ଟି ମଧ୍ୟ ଲୋକ ଦେଖିବେ ନାହିଁ, ତାକୁ ପଚାରିବେ ବି ନାହିଁ। ଏମାନେ କଣ ଭାବୁଛନ୍ତି, ମୁଁ କାର କିଣିଲି ତ ଅହଙ୍କାର ହେଇକରି ମତେ ଦେଖୁନାହାନ୍ତି। ନାଇଁ ନାଇଁ, ସେଟା ପାଇଁ ଦେଖୁନାହାନ୍ତି ନାଇଁ, ତୁଇ ଠିକ ଲୋକଟା ନାଇଁ। ଯଦି ଆପଣ ଠିକ ଲୋକ ହେବେ, ଆପଣଙ୍କ ଚରିତ୍ରକୁ ଠିକ କରିବେ, ଆପଣଙ୍କ ଜୀବନକୁ ଠିକ କରିବେ, ଲୋକମାନେ ନିଶ୍ଚୟ ଆପଣଙ୍କ ବିଷୟରେ ଭଲ କଥା କହିବେ। ଦେଖ ଝିଅମାନେ, କାଲିକି ତମର ବାହାଘର ଠିକ ହେବ। ଝିଅମାନଙ୍କୁ କହୁଛି, ପୁଅମାନଙ୍କୁ ବି କହୁଛି, ହବ ନା ନାଇଁ? ଦିନେ ବି ବାହା ହବ ନା ନାହିଁ? ହବ କି ନାହିଁ? ହବ ତ ହବ, ହେବାର ଅଛି। ନାଇଁ ମୁଁ ବାହା ହେବି ନା ବୋଲି କହିବି ନାହିଁ, ବାହା ହେବାର ଅଛି, କିନ୍ତୁ ରାଇଟ୍ ଟାଇମରେ ହେବାର ଅଛି। ନିଜେ ଖୋଜି ବୁଲିବାର ନାହିଁ, ମୁଁ କାହାକୁ ବାହା ହେବି, ଆକୁ ହେବି କି ତାକୁ ହେବି କି କାହାକୁ ହେବି, ଆକୁ ହେବି, ସେଇଟା ଦରକାର ନାହିଁ। ତମେ ଚୁପ୍ ହେଇକି ଥାଅ, ପାଠ ପଢବ, ପ୍ରାର୍ଥନା କରିବ, ପ୍ରଭୁ ଆପଣ ଯାହାକୁ ମୋର ଜୀବନ ସାଥୀ ଭାବରେ ଦେବେ ତାକୁ ଏକା ବାହା ହେବି, କାହାକୁ ହସିବି ନାହିଁ, କାହାକୁ ଦେଖିବି ନାହିଁ, କାହାକୁ ଅନେଇବି ନାହିଁ, କାହାକୁ ଟାଟା ନାହିଁ, ବାଇ ବାଇ ମଧ୍ୟ ନାହିଁ, ଦରକାର ନାହିଁ। ଏ ପୁଅମାନେ କଣ କରିବେ? ସିଧା ଟାଟା କରିବେ ନାହିଁ, କେମିତି କରିବେ? ଦୂରକୁ ଯାଇକରି ସିଧା ଟାଟା କଲେ ବାଟା ମିଳିବ ଚପଲ। ତାପରେ ସେ କଣ କରିବ? ସିଧା ଟାଟା କରିବ ନାହିଁ, ଦୂରକୁ ଯାଇକରି ବାଇକରେ ଥାଇକରି ଏ ବାହିନୀ ଦେଖୁଥିବ ଦୂରରୁ କଣ କରୁଛି ବୋଲେ, ଟାଟା କଲେ ଏ ମଧ୍ୟ ହେଲା, ଆର ମଧ୍ୟ ଏମିତି ମୁଣ୍ଡ କୁଣ୍ଡାଇଲା ଭଳିଆ କରି ଏମିତି। ତାପରେ ସେ ଘର ପାଖରେ ଆସିଲେ ପେ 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 ପେ। କାହିଁକି କରିବ ପେ ପେ? ଆଗ ତ କରୁନଥିଲା। ସେ କଣ ପାଇଁ ପେ ପେ କରୁଛି? ବାହାରେ ବାହିନୀ ମୁଇଁ ଆସିଗଲି। ଏ ଝିଅମାନେ ମଧ୍ୟ ଘରେ ପାଣି ଥିଲେ ମଧ୍ୟ ତଳେ ଢାଳି ଦେଇକରି ବାହାରେ ଯେ ପାଣି ଆଣିବାକୁ ଠିଆ ହେଇଥିବେ। ପାଣି ଥିଲା ପୁରା, ନାଇଁ ସରିଗଲା ପୁରୁଣା ପାଣି, ଟିକେ ଭଲ ପାଣି ଆଣନ୍ତି। ଯଦି ବୋରିଂ ମାରିବାର ଅଛି ଖାଲି ମାରି ମାରି ଆସିବେ, ପାଣି ଭର୍ତ୍ତି ପଳାଉଥିବ ହେଲେ ବି ସେ ପାଣି ଆଣିବାକୁ ଯାଇନାହିଁ ସେ। ହଁ, ଦେଖିବେ ଆମର ଝିଅମାନେ ବେଳେ ବେଳେ, ପୁଅମାନଙ୍କୁ କଥା ତ କୁହ ନାହିଁନି, ସେ ପୋଖରୀ ପାଖରେ ଏକ ଘର ବନେଇ ରହିଯିବା କଥା। ମାନେ ସେ ଗନ୍ଧକୁ ସେଠି ମୋବାଇଲ ଧରି ବସିଥିବେ, କି ଦୁର୍ଗନ୍ଧିଆ ଜାଗା। ଆମର ଛୁଆମାନେ କଣ, ଗୋଟେ ହାତରେ ଢାଳ ଧରିଥିବେ, ଗୋଟେ ହାତରେ ମୋବାଇଲ ଧରିଥିବେ, କଦମ କଦମ ବଢାଏ ଯା ବୋଲା ଭଳିଆ ବଢିଆ। ଯଦି କିଏ ପଚାରିବ, ହଇଲ ସକାଳୁ ତତେ ଦେଖୁଛି ଢାଳ ଧରି କୁଆଡେ ଯାଉଛୁ? ନାଇଁ ମାଉସୀ, ପେଟ ଖରାପ। ପେଟ ଖରାପ ନାହିଁ, ଆର ମୁଣ୍ଡ ଖରାପ ହେଇଛି। କଣଟା ଖରାପ? ମୁଣ୍ଡ ଖରାପ। ଅନେକ ପୁଅ ଝିଅକୁ ଦେଖିବେ, ଚାଲ ବୁଲିବା ପାଇଁ ଟିକେ ଯିବା। କାହିଁକି ଯିବା? ସିଆଡେ ନେଟୱାର୍କ ସେଠି ଲାଗିବ। ମନେ ରଖିଥ, ସାବଧାନ। ଗୁପ୍ତ ପ୍ରେମ ବଢିଆ ଲାଗିବ, ପ୍ରକାଶ ହେଲା ବେଳକୁ ଅପମାନ ଛଡା କିଛି ଦବ? କିଛି ଦବ ନାହିଁ, ଦବ ନାହିଁ। ମନେ ମନେ ଖଜା ଖାଇବାଟା ଛାଡ, ସାବଧାନ। ପ୍ରାର୍ଥନା କରିବ, ଚୁପ୍ ଥିବ। ପ୍ରସ୍ତାବ ଆଇଲେ ମଧ୍ୟ ପ୍ରଭୁଙ୍କୁ କହିବ, ପ୍ରଭୁ ଯଦି ତମର ଇଚ୍ଛା ହେଲେ ଥାଉ, ନହେଲେ ଯାଉ, କେତେଟା ଯିବ ଯାଉ, ଯୋଉଟା ମୋର ପାଇଁ ଥିବ ସେଇଟା ଆଗା ଥାଉ। ଗୋରା ହେଲେ, ପ୍ରଭୁ ଏ ଗୋରାଟା ଥାଉ ରାଜା, ପୁରା ମୋଟା ରୋଟା ଥିବ ସଲମାନ ଖାନ ଭଳିଆ, ପ୍ରଭୁ ଏଟା ଥାଉ ରାଜା, ହିରୋ ପୁରା ଅଛି। ଯଦି ସଲମାନ ଖାନ ପୁରା ମୋଟା ଥିବ, ସଲମାନ ଖାନ ପୁରା ଦେବ, ଦବ କି ନାହିଁ? ଦେଖି ତ ସିନେମା ଫିନେମା ଦେଖୁଥିବ, ସଲମାନ ଖାନ ଖାଲି ଦେଖୁଥିବ, ମାରୁଥିବ, ଫିଙ୍ଗୁଥିବ, ଏମିତିଆ କରୁଥିବ, ତାକୁ ଦେଖିଲେ କିଏ ବାହା ହବ? ତାପରେ ବିଚାରା ଏବେ ଏଡେ ବଡ ହିରୋ ହେଲେ ମଧ୍ୟ 56 ଇୟର୍ସ ହେଲାଣି, କେ କନ୍ୟା ମଧ୍ୟ ହଁ ବୋଲି କହୁନାହାନ୍ତି। ବଡି ଦରକାର ନାହିଁ, ପ୍ରଭୁଙ୍କୁ ଜାଣିଛି କି, ପବିତ୍ର ଜୀବନ କାଟୁଛି କି, ଏଇଟା ଆମେ ଦେଖିବାର ଅଛି। ପ୍ରସ୍ତାବ ଆସିବା ସମୟ କେତେ ହାଇଟ୍ ଅଛି? ନାଇଁ ମୋଠୁ ଟିମ୍ପାଟା ବଢିଆ କଥା। ଟିମ୍ପା ଥିଲେ କେମିତି ଦେଖିବ ତମକୁ? ମର୍ଯ୍ୟାଦା ଦେଖିବ, ମୁଣ୍ଡ ଉଠାଇ କରି ଦେଖିବ। ତମେ ଟିମ୍ପି ଥିଲେ କଣ ମ ନାଇଁ, ସ୍ୱାମୀ ଆମକୁ ଦେଖିବାର ଅଛି। ନାଇଁ କି? ମୋର କହିବାର ଉଦ୍ଦେଶ୍ୟ କଣ? ସାବଧାନ, ଛୋଟ ଛୋଟ ବିଷୟରେ ପ୍ରାର୍ଥନା କରିବ, ଚୁପଚାପ କରି ରହିବ। ସେ କେମିତି ଥିଲେ ବୋଲି ଲେଖାଯାଉଛି ଯେ ଲୁସ୍ତ୍ରାରେ ତାଙ୍କର ବହୁତ ବଡ ସାକ୍ଷ୍ୟ ଥିଲା ଆଉ ସୁଖ୍ୟାତି ଥିଲା ଆଉ ସେ ଜଣେ ଶିଷ୍ୟ ଥିଲେ। ଏମିତି ଲୋକକୁ ମଧ୍ୟ କଣ ବୋଲି କହୁଛନ୍ତି? ତୁମକୁ କେହି ତୁଚ୍ଛ ନ କରୁ। ଝିଅମାନେ, ତୁମେ ଭଲ ଅଟ, କିନ୍ତୁ ଆଜି ପ୍ରାର୍ଥନା କରିବା, ପ୍ରଭୁ, ମୁଁ ଆହୁରି ଭଲ ହେବା ପାଇଁ ଚାହୁଁଛି। ପୁଅମାନେ, ଆଜି ପ୍ରାର୍ଥନା କରିବା, ପ୍ରଭୁ, ମୁଁ ତ ଭଲ ଅଛି, ପ୍ରଭୁ, ମୁଁ ଆହୁରି ଭଲ ହେବା ପାଇଁ ଆଜି ପ୍ରାର୍ଥନା କରିବା, ପ୍ରାର୍ଥନା କରିବା। ଯଦି ଆପଣ ଦେଖିବେ, ତାଙ୍କ ବିଷୟରେ ବହୁତ ବଢିଆ କଥା ଲେଖାଯାଉଛି। ଫିଲିପିୟ ତାର 2 ପର୍ବ 19ରୁ 22 ଟିକେ ପଢିବେ। ଫିଲିପିୟ 2:19ରୁ 22 ପଢନ୍ତୁ।
କିନ୍ତୁ ମୁଁ ତୁମ୍ଭମାନଙ୍କ ନିକଟକୁ ତୀମଥିଙ୍କୁ
କିନ୍ତୁ ମୁଁ ତୁମମାନଙ୍କ ନିକଟକୁ ତୀମଥିଙ୍କୁ ଶୀଘ୍ର ପଠେଇବି
ଶୀଘ୍ର ପଠାଇବି ବୋଲି ପ୍ରଭୁ ଯୀଶୁଙ୍କ ଠାରେ ଭରସା କରୁଅଛି।
ଭରସା କରୁଅଛି।
ଯେପରି ତୁମ୍ଭମାନଙ୍କ ଅବସ୍ଥା ବିଷୟ ଜାଣି ମୁଁ ମଧ୍ୟ ଉତ୍ସାହିତ ହେବି।
ହେବି, ହଁ।
କାରଣ ଯେ ତୁମ୍ଭମାନଙ୍କ ବିଷୟରେ ପ୍ରକୃତରେ ମନୋଯୋଗ କରିବ, ଏପରି ସମଭାବାପନ୍ନ ଲୋକ ତାଙ୍କ ବିନା ମୋ ନିକଟରେ ଆଉ କେହି ନାହିଁ। ଯେଣୁ ସମସ୍ତେ ଯୀଶୁ ଖ୍ରୀଷ୍ଟଙ୍କ ବିଷୟ ଚେଷ୍ଟା ନ କରି ସ୍ୱାର୍ଥ ଚେଷ୍ଟା କରନ୍ତି। ସେ ଯେ ପରୀକ୍ଷା ସିଦ୍ଧ ଲୋକ, ଏହା ତୁମ୍ଭେମାନେ ଜାଣ। ପୁତ୍ର ପିତାର ସେବା କଲା ପରି ସେ ତ ସୁସମାଚାର କାର୍ଯ୍ୟରେ ମୋ ସହିତ ସେବା କରିଥିଲେ।
ଦେଖନ୍ତୁ, କେତେ ବଢିଆ ଲେଖାଯାଉଛି। ମୁଁ କାହିଁକି କହୁଛି, ଏତେ ଭଲ ଲୋକକୁ ମଧ୍ୟ ପାଉଲ ଏଟା ଲେଖୁଛନ୍ତି। ଏ 4 ପର୍ବ 12 ପଦ, ତୁମର ଯୌବନ ଅବସ୍ଥା ସକାଶେ କି ତୁମକୁ ବୋଲେ ଭାବି ଦେଖ। ମୁଁ ଦିନେ ବସି ଭାବୁଥିଲି, କାହିଁକି ଏଇଟା କହିଲେ ତୀମଥିକୁ? ତୀମଥିର ଜୀବନ ଭଲ ନଥିଲା କି? କିଛି ପାପ କରିଥିଲା କି? ମୁଁ ଖୋଜୁ ଖୋଜୁ ଦେଖିଲି, କିଛି ପାପ ନାହିଁ, ବଢିଆ ଲୋକଟା ସେ। ସେ କହୁଛନ୍ତି କଣ? ତୁମେ ଆହୁରି ବଢିଆ ହୁଅ। ଝିଅମାନେ, ତମେ ଚିକେନ ତରକାରୀ ରାନ୍ଧି ଜାଣିଛ, କଣ କରିବ? ଆହୁରି ବଢିଆ ରାନ୍ଧିବା ପାଇଁ, ସତ ନା ନାଇଁ? ତୁମେ ଷ୍ଟାଇଲ ମେଣ୍ଟେନ କରୁଛ, ଆହୁରି ଟିକେ ଷ୍ଟାଇଲ ମେଣ୍ଟେନ କରିବ। ତୁମର ଗଣିତର 60 ଆସୁଛି, ଚେଷ୍ଟା କରିବ କେମିତି 80 ଆସିବ। ଇଂଲିଶ ପଢୁଛ, ଆହୁରି ଟିକେ ଭଲ ଆମେ ଇମ୍ପ୍ରୁଭ କରିବା ପାଇଁ ଚେଷ୍ଟା କରୁଛୁ କି ନାହିଁ? ଠିକ ସେହିପରି ପାଉଲ ବି କହୁଛନ୍ତି, ତମର ଆତ୍ମିକ ଜୀବନରେ ତମେ ଇମ୍ପ୍ରୁଭ କର। ଏତେ ବର୍ଷ ଖ୍ରୀଷ୍ଟିଆନ, ସତ ନା ନାହିଁ? ଏ ବଡ଼ ଖ୍ରୀଷ୍ଟିଆନ ନାହିଁ, କେତେ ବର୍ଷର ଖ୍ରୀଷ୍ଟିଆନ, ଜୀବନ କେମିତି ଅଛି? ହଁ, ସତ ନା ନାହିଁ? ସେ ବାହାର ପିଲାମାନେ ଯେମିତି, ଆମେ ବି ସେମିତି। ବାହାରେ ଦେଖିଲେ ଯେମିତି, ଭିତରେ ଦେଖିଲେ ସେମିତି ଏକା। ତ ମୁଁ କାହିଁକି କହୁଛି ଯେ ଆଜି ଆମେ ପ୍ରାର୍ଥନା କରିବା, ପ୍ରଭୁ, ମୁଁ ଏଠୁ ଯିବା ସମୟରେ ପ୍ରଭୁ, ମୁଁ ଭଲ ହେଇକି ଯିବା ପାଇଁ ଚାହୁଁଛି, ଭଲ ହେଇକି ଯିବା ପାଇଁ ଚାହୁଁଛି। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ଏଠି କଣ ଲେଖାଯାଉଛି? ତୁମର ଯୌବନ ଅବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ। ବାଇବଲରେ ଆପଣ ଦେଖିବେ, ଯୁବାମାନଙ୍କୁ ଗୁଡ଼େଇ ପରାମର୍ଶ ଦିଆଯାଉଛି, କାରଣ ବାଇବଲର ପରମେଶ୍ୱର ଯୁବାମାନଙ୍କୁ ଭଲ ପାଆନ୍ତି। Hallelujah, hallelujah. ତୁମକୁ କିଏ ଭଲ ପାଉଛି କି ନାହିଁ? ଥରେ ଗୋଟେ ଝିଅଟା ଫୋନ କରିଥିଲା, ସେ ସୁଇସାଇଡ କରିବା ପୂର୍ବରୁ, ସେ ଆତ୍ମହତ୍ୟା କରିବା ପୂର୍ବରୁ ଫୋନ କରିଛି ଆଉ ଗୋଟେ କଥା କହୁଛି, ଅଙ୍କଲ, ମତେ କେହି ଭଲ ପାଉନାହାନ୍ତି, ମୋର ବାପା ବି ମତେ ଭଲ ପାଉନାହାନ୍ତି, ମୋର ମା ବି ମତେ ଭଲ ପାଉନାହାନ୍ତି, ମୋର ଭାଇମାନେ ମତେ ଭଲ ପାଉନାହାନ୍ତି, ମତେ କେହି ଭଲ ପାଉନାହାନ୍ତି। ଶେଷରେ ଗୋଟେ ପୁଅକୁ ଭଲ ପାଇଲି, ସେ ବି ମତେ ଭଲ ପାଉନାହାନ୍ତି। ମୁଁ ବଞ୍ଚି କରି କି ଲାଭ? ମୁଁ ଗୋଟେ କଥା କହିଲି, ମାରେ, ଆଉ ଜଣେ ଅଛନ୍ତି ତ, ତାଙ୍କର ଆଡକୁ ଦେଖିନୁ ବୋଧେ, ତାଙ୍କର ପ୍ରେମକୁ ଜାଣିନୁ। କିଏ ଅଙ୍କଲ, କିଏ ଅଙ୍କଲ? ମୁଁ କହିଲି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତତେ ସବୁଠାରୁ ଅଧିକ ପ୍ରେମ କରନ୍ତି। ସେଇଦିନ ତାର ଆତ୍ମହତ୍ୟା କରିବା କ୍ୟାନସେଲ, ସୁଇସାଇଡ କ୍ୟାନସେଲ। କାରଣ ଆମକୁ ଯଦି ଏତେ ଭଲ ପାଇବା ପ୍ରଭୁ ଯଦି ଗୋଟେ ଅଛନ୍ତି, ଆମେ କାହିଁକି ଆତ୍ମହତ୍ୟା କରିବୁ? ଝିଅମାନେ, ଏବେ ରିଜଲ୍ଟ ବାହାରିବ, ଫେଲ ହେଇଯିବ, କଣ ହେଲା? ଫେଲ ହେଲେ ସରିଗଲା କି? ନାଇଁ, ନାଇଁ, ନାଇଁ। Failure is not final. Failure is not final, not final. ଯଦି ଫେଲ ହେଇଛୁ, ଭଲ କରି ପଢବା, ଆହୁରି ମାର୍କ ଆଣିବା। ଚାରି ଥର ଫେଲ ହୁଅ, ପାଞ୍ଚ ଥରକୁ ପାସ୍ ହବ କି ନାହିଁ? ହବ ନା? ହେବ। ତ ଫେଲ ହେଲେ ଡର ନାହିଁ। ମୁଁ ଫେଲ ହେଇଗଲି, ଭଲ ହେଲା। ଯୋଉ ପିଲାମାନେ ପାସ୍ ହେଲେ, ଜଷ୍ଟ ପାସ୍ ମାର୍କ, କୋଉ କଲେଜରେ ସିଟ୍ ମିଳିବନି। ବସ୍ ଅଳାଇ କରି କୁଆଡେ ଯାଉଥିବେ ଗୋଟେ କଲେଜ। କୋଉଠି କଲେଜ ଯାଉଛୁ ରେ ତୁଇ? ନାଇଁ, ABCD college. କୋଉଠି ଅଛି? ନାଇଁ, ସେ ଗାଁ ଭିତରେ, ତାପରେ ସେ ଗାଁ ଭିତରେ, ତାପରେ ସେ ଗାଁ ଭିତରେ, ସେ ଭିତରେ। କାରଣ ସେମାନଙ୍କୁ ସେଠି ଜାଗା ମିଳିବ। ଭଲ ପାଠ ପଢିବ କଥା।
ଦେଖନ୍ତୁ, ଆମର ବାପା ମା ଭଲ ପାଠ ପଢି ନାହାନ୍ତି, ସତ ନା ନାହିଁ? ଆମର ବାପା ମା ଚାହୁଁଛନ୍ତି ଆମେ ପାଠ ପଢିଲେ ସେମାନେ ଗର୍ବ କରିବେ, ଆମେ ପାଠ ପଢିଲେ ସେମାନଙ୍କୁ ଦୁଃଖ ଦୂର ହବ, ଆମେ ପାଠ ପଢିଲେ ସେମାନେ ଖୁସି ହେବେ। ଯଦି ବାପା ମା ଜଗିଛନ୍ତି ପାଠ ପଢିବେ, ଆମେ ସେମାନେ ଆନନ୍ଦ କରିବେ, ଆମେ କାହିଁକି ନାଟ କରିବାର ଅଛି? ପାଠ ପଢିବ। ଯଦି କିଛି ବୁଝୁନାହିଁ ସବଜେକ୍ଟ, ସେ ବହି ଉପରେ ହାତ ରଖି ପ୍ରାର୍ଥନା କର, ପ୍ରଭୁ ମତେ ଜ୍ଞାନର ଅଭାବ ଅଛି, ମତେ ଜ୍ଞାନ ଦିଅ। ପ୍ରଭୁ କହୁଛନ୍ତି ଯଦି କାହାର ଜ୍ଞାନର ଅଭାବ ଅଛି ସେ ମାଗୁ ମାଗୁ। ପାଠ ବେଳେ ପାଠ, ସନ୍ଧ୍ୟାବେଳେ ବୁଲାବୁଲି ନାହିଁ, ବହି ଖୋଲିବ, ପାଠ ପଢିବ। ଏବେ ଛୁଟି ଅଛି, ବାଇବଲ ପଢ, ପାଠ ପଢ, ଯୋଉ ସବଜେକ୍ଟ ବୁଝୁନାହିଁ ପଢ, ଇଂଲିଶ ଗ୍ରାମର ଟିକେ ଠିକ କର, ଇଂଲିଶ ଭୋକାବୁଲାରୀ ଟିକେ ଠିକ କର, କଣ କର ତମେ ବେକାର ବସେ ଛୁଟି ଆମର ଛୁଟି ଛୁଟି ନାଇଁ। ଯଦି ଛୁଟି ଅଛି କିଛି କର। ମୁଁ କହିବା ପାଇଁ ଚାହେଁ, ଇଭେନ ଆପଣଙ୍କ ମୋବାଇଲରେ ମଧ୍ୟ ଇଂଲିଶ ଶିଖିବାଟା ଆସୁଛି କି ନାହିଁ? ଆସୁଛି, ଆସୁଛି ନା? ହଁ, how to learn English ମାରିବେ ନାଇଁ କି, how to speak better English ମାରିଦେଲେ ଆସିଯିବ ଗୋଟେ। ତାକୁ ସବସ୍କ୍ରାଇବ କରିଦେବେ। ତାକୁ ସବସ୍କ୍ରାଇବ କଲେ କଣ, ଡେଲି 10 ମିନିଟ ଲେଖା କହୁଥିବ, ସେ ଶୁଣି ଦଉଥିବ, ସେ ଯାହା କହୁଥିଲେ ବାରମ୍ବାର ଟିକେ ଶୁଣିବ। ତାପରେ ଆପଣ ଦେଖିବେ କୋଉ ୱାର୍ଡ ବୁଝୁନାହିଁ, ସେ ୱାର୍ଡକୁ ଟାଇପ କରିବେ। ତାପରେ ସେ ଉପରେ ଦିଆଯାଇଥିବ କଣ ପ୍ରୋନାଉନ୍ସିଏସନ, ସେଠି ମାରିଦେବେ। ସେ କଣ କରିବ, ଲାଉଡ ସ୍ପିକରଟା ସେ କହିଦବ। ସେ କହିବ କି ନାହିଁ? କହିବ। ଶିଖ, ଖାଲି ମୋବାଇଲ ଟିଭି ଦେଖିବା ପାଇଁ ନାହିଁ, ସିରିଏଲ ଦେଖିବା ପାଇଁ ଶିଖ। ଯୋଉ ବିଷୟ ବି ଶିଖିବା ପାଇଁ ଚାହୁଁଛନ୍ତି ଡେଭଲପ କରନ୍ତୁ, ଲାଙ୍ଗୁଏଜକୁ ଡେଭଲପ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଯୁବାମାନଙ୍କୁ ପ୍ରଭୁ ବହୁତ ଭଲ ପାଆନ୍ତି। ଏଠି ଆମେ କଣ ଦେଖୁଛୁ? ତୁମର ଯୌବନାବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ। ଯଦି ଆପଣ ଦେଖିବେ ବାଇବଲ ଯୁବାମାନଙ୍କୁ ଗୁଡ଼ାଏ କଥା କୁହାଯାଉଛି, ଗୁଡ଼ାଏ କଥା କୁହାଯାଉଛି। ଉପଦେଶକ 12 ପର୍ବ 1 ପଦ କଣ ଲେଖାଯାଉଛି? 12 ପର୍ବ 1 ପଦ। ହଁ, ପଢିବେ ଟିକେ। 12 ପର୍ବ ତାରିଖ ଯେ ପାଇଲେ ବି ପଢନ୍ତୁ। ହଁ, ଉପଦେଶକ 12 ପର୍ବ 1 ପଦ। ହଁ,
ଆଉ
ହଁ, ପଢନ୍ତୁ ଭଉଣୀ, ଭଉଣୀ କାଲିଲେ ପଢିଥାନ୍ତା।
ଆଉ ତୁମ୍ଭେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର, ଯେହେତୁ ଦୁଃସମୟ ଆସୁଅଛି।
କଣ କର? ତୁମର ଯୌବନ ଅବସ୍ଥାରେ କଣ କର? ତୁମ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର।
ସ୍ମରଣ କର।
କଣ କର? ସ୍ମରଣ। ଗୋଟେ ହଉଛି ସ୍ମରଣ, ଆଉ ଗୋଟେ ହଉଛି ମରଣ। ସ୍ମରଣ ନ କଲେ ମରଣ। କଣ କରିବ ଯୌବନ ଅବସ୍ଥାରେ? କଣ କରିବ? ତୁମ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିବ। ମୋର ଯୁବା ଭାଇ ଭଉଣୀ ଶୁଣନ୍ତୁ, ସବୁଠୁ ବେଷ୍ଟ କାମ କଣ? ଯୌବନ ଅବସ୍ଥାରେ ଆପଣ ହୃଦୟ ପ୍ରଭୁଙ୍କୁ ଦେଇଦେବେ। ଯୌବନ ଅବସ୍ଥାରେ କଣ କରିବେ? ଆପଣ ହୃଦୟ ପ୍ରଭୁଙ୍କୁ ଆପଣ ଦେଇଦେବେ, ସବୁ ଟେନସନ ସରିଗଲା। ଯଦି ଆପଣ ଯୌବନ ଅବସ୍ଥାରେ ଆପଣଙ୍କ ଜୀବନ, ଆପଣଙ୍କ ହୃଦୟକୁ ପ୍ରଭୁଙ୍କୁ ଦେଇଦେବେ, ସବୁ ଟେନସନ ପଳେଇଲା, ସବୁ ଟେନସନ। ଏ ହୃଦୟ ଯଦି ଆମର ପାଖରେ ଥିବ, ଆମେ ତାକୁ ତ ସମ୍ଭାଳି ପାରିବୁ ନାହିଁ। ପାରିବୁ କି? ପାରିବୁ ନାହିଁ। ଇଏ ମାଗୁଥିବ, ମତେ ଦେବୁ କିଲୋ, ମତେ ଦେବୁ କି? ସେ ପୁଅ କହିବ, ପୁଅ ତୁଇ ଦେବୁ କି? ସିଧା ପ୍ରଭୁକୁ ଦେଇଦେବ। ତ ହୃଦୟ ମତେ ଦେବୁ କି? ନାଇଁ, ମୁଁ ପ୍ରଭୁକୁ ଦେଇ ଦେଇଛି, ମୋ ପାଖରେ ଆହୁରି ନାଇଁ। ଛିଡ଼ିଗଲା କି ନାଇଁ? ସେଦିନ ସେ ମାଙ୍କଡ଼ ଆଉ କୁମ୍ଭୀର କଥା ଜାଣିଛ ପରା? ମାଙ୍କଡ଼ କୁମ୍ଭୀର ସାଙ୍ଗ ହେଇଗଲେ। ସାଙ୍ଗ ହେଲା ପରେ, କାରଣ ଏ କୁମ୍ଭୀର କଣ ଖାଉଛି? ଜାମୁକୋଳି ଖାଉଛି। ଦେଖିଲା ଏ ମାଙ୍କଡ଼ ତ ଗଛରେ ବସି ଖାଉଛି, କୋଉଠି ରହୁଛି? ଭଲ ଘରେ ରହୁଛି, ଏ ବଢିଆ ଖାଉଛି। ହେଲେ କଣ ଭାବିଲା? ଆର କଲିଜା କେତେ ଆଉ ହୃଦୟ କେତେ ମିଠା ନଥିବ। ଦିନେ କଣ ବୋଲି କହିଲା, ସବୁଦିନ ଖାଲି ତୁମେ ଗଛରୁ ଟାଟା କରୁଥିବ, ଆଜି ମୋର ବାଇକରେ ଟିକେ ବସ, ବୁଲାଇ କରି ଆଣିବି ବୋଲିଲା। ବୋଲି ତାକୁ ବସାଇ କରି ନେଲା। ତାପରେ ଦେଖୁଛି ଇଏ ମାଙ୍କଡ଼ ବି ଚାଲାକଟା, ଟାଟା କରିଦଉଛି, ଦୁଇଟା ପକାଇ ଦଉଛି। ସେ ଧରି ଦେଖିଲା, ନାଇଁ ନାଇଁ ନାଇଁ, ହବ ନାଇଁ, ଆକୁ କଣ କରିବାର ଅଛି? ଆକୁ ଦିନେ ଫୁସାଇ କରି ପାର୍କରେ ଡାକି କରି ନେବାର ଅଛି। ଦିନେ ତାକୁ ବି ଚାଲିଲ ଦାରିଙ୍ଗବାଡି ଟିକେ ଯିବା, ସେଇଠି ଯିବା, ସେ ପର୍ବତରେ ସେଲ୍ଫି ଉଠେଇବା, ଆଇଲା ବେଳେ ଗୁପଚୁପ ଖାଇବା, ତାପରେ ତତେ କଣ ଦରକାର ବୋଲି କହୁଥିଲି, ଲିପଷ୍ଟିକ ସରିଗଲା ବୋଲି ସିଆଡ଼େ କିଣି କରି।
ଜାଣିବା ନାଇଁ, ମୋର ଭାଇ ଜାଣିବ। ଜାଣିବ ନାହିଁ, ମୁଇଁ ତ ହେଲମେଟ ପିନ୍ଧିବି, ସେ କପଡ଼ା ଟିକେ ମୁହଁରେ ବାନ୍ଧି ଦେବୁ। ବଢିଆ ଆଇଡିଆ ଦେବ। ଏ ଆଇଡିଆ କିଏ ଦେବ? କୁମ୍ଭୀର ଦେବ। ଏ କୁମ୍ଭୀରର ଉଦ୍ଦେଶ୍ୟ କଣ? ଆକୁ ବୁଲେଇ ଆଣିବାଟା ନାହିଁ, କଣ? ଆରୁ କଲଜା ଖାଇବାଟା। ଆର ଉଦ୍ଦେଶ୍ୟ କଣ? ଆର ଜୀବନକୁ ନଷ୍ଟ କରିବାଟା, ଆଉ ଚରିତ୍ରକୁ ନଷ୍ଟ କରିବାଟା। ଝିଅମାନେ, ତମ ପାଖରେ କଣ ଅଛି? ଚରିତ୍ର ଛଡା କଣ ଅଛି? ତାଠୁ ମୂଲ୍ୟବାନ ଜିନିଷ କିଛି ବି ନାହିଁ। ଡ୍ରେସ ଗଲେ ଯାଉ, ମୋବାଇଲ ଗଲେ ଯାଉ, ଚାକିରି ଗଲେ ଯାଉ, ପାଠ ନଥିଲେ ନଥାଉ, ଆମର ଚରିତ୍ର ଆମଠୁ ସବୁଠାରୁ ମୂଲ୍ୟବାନ। ତ ଏଇ କୁମ୍ଭୀର କଣ ଚାହିଁଛି? ହ୍ୟାଲୋ ହ୍ୟାଲୋ, ଯିବା ଟିକେ ବୁଲି ଆସିବା। ସେ ଗଲା, ବୁଲିବା ପାଇଁ ଗଲା। ଆର ଇଣ୍ଟେନସନ ତ ଅଲଗା ଅଛି। କଣ ବୋଲି କହୁଛି? ଆଉ ଟିକେ ଆଗକୁ ଯିବା, ଆଉ ଟିକେ ଆଗକୁ ଯିବା। ତାପରେ ସମାନ ତ ନେଲା ଜାଗାରେ ଯୋଉଟା କେତା କରି ବୋଲଲା ବେଳକୁ କଣ ହେଲା? ତତେ ବୁଲେଇବାକୁ ଆଣି ନାଇଁ ଲୋ ବାୟାଣୀ, ତୋର ଯୌବନ ଅବସ୍ଥା ମତେ ଦରକାର, ତୋର କଲିଜା, ତୋର ହୃଦୟ ମତେ ଦରକାର। ଇଏ ମାଙ୍ଗଡ଼ି ଚାଲାକିଟା, ତମେ ସେତେ ଚାଲାକି ନାହିଁ। ସେ ଚାଲାକିଟା, ଓହୋ ମାଇ ଡିୟର, ତମକୁ କଲିଜା ଦରକାର କହିଲେ ହେଇଥାନ୍ତା କି ନାହିଁ? ମୁଇଁ ବାହାରିଲା ବେଳକୁ ଏକା ମୋର ଭେଣିଟା ଧରିକରି ବାହାରିଥାନ୍ତି, ତମକୁ ଦେଇ ଦେଇଥାନ୍ତି, ତମେ ନେଇକରି। ସମସ୍ତେ କୁମ୍ଭୀର ଭଳିଆ ଭଗବାନ ନଥିବେ କି ମାଙ୍କଡ ଭଳିଆ ଚାଲାକ ବି, ମାଙ୍ଗଡ଼ି ଭଳିଆ ଚାଲାକ ବି ନଥିବେ। ଆମର ଝିଅମାନେ କାହା କାହା ବୁଲିକରି ପଳେଇବେ, କାନ୍ଦୁଛନ୍ତି, କାହାକୁ କହି ମଧ୍ୟ, ମାକୁ ବି କହିପାରିବେ ନାହିଁ, ଭାଇକୁ କହିପାରିବେ ନାହିଁ, ମୁଁ ସୁଖ। ଏବେ ସେ କୁମ୍ଭୀର ଆରି ଗୋଟେ ମାଙ୍କଡକୁ ଧରିକରି ବୁଲୁଛି। କାଲି ୟାକୁ ବାଇକରେ ଧରି ବୁଲୁଥିଲା, ଏବେ ଆଜି କାହାକୁ ଇଏ ବସିକରି ମତେ ବାହା ହେବି ବୋଲି କହିଲା, ମତେ ବସାଇ କରି ନେଲା, ଏବେ କାନ୍ଦୁଛି, କଣ ହବ? ହେଲେ ଇଏ ମାଙ୍କଡ଼ିଟା ଟିକେ ଚାଲାକଟା, ଓହୋ ମୋର ହାର୍ଟ ଦରକାର, ବାସ୍ ଏତିକି ରଖିଛି, ଯିବା, ସତ ଯିବା। ବାଇକ୍ ବୁଲେଇଲା, ଘରକୁ ଆଣିଲା। ଏ ମାଙ୍କଡ଼ ଡିଆଁ ମାରି ଘର ଭିତରେ ଆସି କବାଟ ବନ୍ଦ କରି ଝରକା ବାଟରୁ ଯାରେ ଯା କାଳିଆ ମୁଆଁ ପଠେଇଦେଲା ସେ। ଆମର ତା ମାନେ ସେମିତି ନାହିଁ। କଲଜା ଦେବେ, ହୃଦୟ ଦେବେ, ଜୀବନ ଦେବେ, ସବୁ ଦେଇକି ଜୀବନଟି ମୁଁ ତ ଫୁଟେ କରି ବୋଲି କରି ଏବେ ଗୀତ ଗାଇ ଗାଇ ବସିଥାନ୍ତି। କହିବା ପାଇଁ ଚାହେଁ ଆପଣମାନଙ୍କୁ, ସାବଧାନ କରି ଥିବେ, ସାବଧାନ, ସାବଧାନ। କଣ କରିବା ଅଛି? ଯଦି ରକ୍ଷା ପାଇବାର ଅଛି, ଯୁବାବସ୍ଥାରେ ଆମର ଜୀବନ ପ୍ରଭୁଙ୍କୁ ଦେବାର ଅଛି, କାରଣ ସେ ଆମର ଜୀବନ ନିର୍ମାଣ କର୍ତ୍ତା। ମୁଁ ଜାଣି ନାହିଁ ଆପଣଙ୍କ ଜୀବନ କେମିତି ଅଛି। ହୁଏତ ଆପଣ ଭୁଲ କରିଦେଇଥିବେ, ଏଇ ସମୟ ଭିତରେ ଭୁଲ କରିଦେଇଥିବେ। ଆମର ପିଲାମାନେ ସାନ ସାନ ଛୁଆମାନେ, ସାନ ଛୁଆମାନେ ଏଟା କୋଉଠୁ ଶିଖୁଛନ୍ତି? ଏମାନେ ତ ଟିଭି ଦେଖୁନାହାନ୍ତି, ଏମାନେ କାର୍ଟୁନ ଦେଖୁଛନ୍ତି। ଆପଣ କାର୍ଟୁନ ଦେଖିବେ, ସେ କାର୍ଟୁନରେ ମଧ୍ୟ ଗୋଟେ ପିମ୍ପୁଡ଼ିର ଗାର୍ଲଫ୍ରେଣ୍ଡ ଥିବ, ଦେଖିଛ? ସେ ମଧ୍ୟ ଦେଖିଛନ୍ତି। ମୁଁ ଦିନେ ଦେଖୁଥିଲି, ସେ ପିମ୍ପୁଡ଼ି ମାନଙ୍କର ଗୋଟେ ଗାର୍ଲଫ୍ରେଣ୍ଡ, ଏ କୁକୁରର ଗୋଟେ ଗାର୍ଲଫ୍ରେଣ୍ଡ, ଏ ଘୁଷୁରୀର ମଧ୍ୟ ସେ କହୁଛି। ମୁଁ କହିଲି, ବାରେ ବା, ସବୁର ଗାର୍ଲଫ୍ରେଣ୍ଡ। ସେ ତିତଲିର ମଧ୍ୟ ଗୋଟେ ପ୍ରଜାପତିର ଗାର୍ଲଫ୍ରେଣ୍ଡ, ସେଥିରେ ବସି ସେ ବୁଲି ଆସୁଛନ୍ତି। ମୁଁ ଦେଖିଲି, ବାରେ ବା। ଏଇଟା ଦେଖିକରି ଆମର ସାନ ସାନ ଛୁଆ ମାନେ ମଧ୍ୟ, ମଧ୍ୟରେ ଗୋଟେ ଛୁଆଟା ଏଠିକିଟା ଅଛି, ସ୍କୁଲ ଏବେ ଏବେ ଯାଇଛି କି ଯାଇନାହିଁ ଏବେ, ସେ କହୁଛି ମୋର ଗୋଟେ ବୟଫ୍ରେଣ୍ଡ ଅଛି। କି ଫ୍ରେଣ୍ଡ? ଏବେ ହଗିସ୍ ପିନ୍ଧୁଥିଲୁ ତୁଇ, ତତେ ଝାଡା ବସି ଛୁଞ୍ଚା ହେବାକୁ ବି ଜଣା ନାହିଁ, କୋଉ ହାତରେ ଖାଇବା ତତେ ଜଣା ନାହିଁ, ABCD ମଧ୍ୟ ଜଣା ନାହିଁ। ଗୋଟେ ପୁଅକୁ ମୁଁ ପଚାରିଲି ଥରେ, ABCD କହ। ABCD। ଆରେ ଆକୁ ନାହିଁ ABCD। 1 to 10 କହ ବୋଲେ 1 2 3 4 7 9 10। ବାରେ ବା, ଆକୁ ବି ଗୋଟେ ଗାର୍ଲଫ୍ରେଣ୍ଡ। ଥରେ ଗୋଟେ ସାନ ପିଲା ମୋ ପାଖ ଆସିଲା, ସେ ଫୋର୍ଥରେ ପଢୁଛି। ଆସିକରି କହୁଛି, ମାମୁଁ, ମତେ ଗୋଟେ ଲଭ୍ ଲେଟର ଲେଖିଦିଅ।
ମୁଇଁ ଭାବିଲି ଲିଭ୍ ଲେଟର ବୋଲିକରି ମୁଁ ଲେଖିଲି ଟୁ the principal, ଅମକ ସମକ, ଜ୍ୱର ହଉଛି, ମୁଣ୍ଡ ବଥା ହଉଛି ଲେଖିଦେଲି। ଦେଖିଲା, ଏଇଟା ନାଇଁ, ଏଇଟା ତ ମୁଇଁ ବି ଲେଖି ଜାଣିଛି। କଣ ପାଇଁ ନାଇଁ, ପୂଜାକୁ ଯଦି ଆଜି ମୁଁ ଦେବି ନା ବୋଲେ ଆଜି କିଏ ଗୋଟେ ଦେଇଦେବ। ପରେ ତାକୁ ଘୋଡ଼େଇଲି, ପଳେଇଲା, ପଳେଇଲା। ପରେ ସ୍କୁଲରୁ ଆଇଲା ବେଳେ ସାର୍ଟା ତ ସକାଳୁ ସକାଳୁ ଝାଡ଼ା ଯାଇ ନଥିବ, ସ୍କୁଲରେ ପ୍ୟାଣ୍ଟ ହଗିଦେଲା। ତାର ଆୟା, ଇଂଲିଶ ମିଡିୟମ ସ୍କୁଲ, ତାର ଆୟା ତାକୁ ପ୍ୟାଣ୍ଟ ସଫା କରି ସେ ପ୍ୟାଣ୍ଟ ହାତରେ ଧରାଇଛି, ଲଙ୍ଗଳା ହେଇଛି, ଟାଇ ମାରିଛି ଆଉ ବୁଟ ପିନ୍ଧି କରି ଆସୁଛି। କିଏ ଲଭର। ମୁଁ ଦେଖିଲି, ମେନ୍ ରୋଡରେ ଚାଲୁଛି, ସେମିତି କରି ଚାଲୁଛି। ଓ, ୟାକୁ ଗାର୍ଲଫ୍ରେଣ୍ଡ ଗୋଟେ ଦରକାର। ସମସ୍ତେ ଏବେ ଝିଅମାନେ ଯଦି କହିବେ ମୋର କିଏ ନାହିଁ, ଛି, ଲାଜ ଲାଗୁନି। ଆଉ ମୋର ଚାରିଟା ଚାରି ଲୋକ, ଗୋଟେ ଦାରିଙ୍ଗବାଡ଼ି, ଗୋଟେ ବାଲିଗୁଡ଼ା, ଗୋଟେ ଭୁବନେଶ୍ୱର, ଆଉ ଗୋଟେ କଟକ। ମୁଁ ସକାଳେ ଗୋଟେ ଲୋକ କଥା ହଉଛି, 12ଟା ବେଳେ, ସନ୍ଧ୍ୟା ବେଳେ, ସକାଳେ। ଗୋଟେ ପୁଅ ମଧ୍ୟ ଏମିତି ପାଞ୍ଚଟାକୁ ଭଲ ପାଉଥିଲା। ସମସ୍ତଙ୍କୁ ସେ I love you ବୋଲି ଲେଖିଦେଇଛି। ଏ ବାୟାଣୀ ମାନେ ପାଇକରି ୟେସ୍, ଇଏ କହୁନାହିଁ, ସେ କହୁନାହିଁ, ସେ କହୁନାହିଁ, ସେ କହୁନାହିଁ। ଦେଖିଲା ବେଳକୁ ସକାଳେ ଆରି ଜଣକୁ ଧରିକରି ଚାଲୁଛି। ଏ ପାଞ୍ଚ ଜଣ କଣ କହୁଛନ୍ତି? ତାର ଭଉଣୀ ହେଇଥିବ। ଭଉଣୀ ନାହିଁ, ଏଇଟା 6 ନମ୍ବର ଏଟା। ମୁଁ କାହିଁକି କହୁଛି ସାବଧାନ। କଣ କରିବେ ଆଜି? ଯେତିକି ଯୁବାମାନେ ଠିଆ ହେବେ, ପ୍ରାର୍ଥନା କରିବେ, ଜୀବନ ପ୍ରଭୁଙ୍କୁ ଦେବେ। କଣ ଲେଖାଯାଉଛି ଦେଖନ୍ତୁ, ହିତୋପଦେଶ ତାର 4 ପର୍ବ 23 ପଦ। ହିତୋପଦେଶ 4 ପର୍ବ 23 ପଦ। ତୁମ୍ଭ ହୃଦୟକୁ, କାର ହୃଦୟକୁ? ନହେଲେ କିଏ ଆସିବ? କୁମ୍ଭୀର ଆଇବ। ଆଇବାର କଣ କରିବ? ତ ହୃଦୟକୁ ନଷ୍ଟ କରେ। ଲେଖା ହଉଛି ତୁମର ହୃଦୟକୁ, ହଁ।
ତୁମ୍ଭ ହୃଦୟକୁ ଯତ୍ନରେ ରଖ, ଅତି ଯତ୍ନରେ ରଖ।
ଖାଲି ଯତ୍ନ ବୋଲି ଲେଖା ହେଇନି। କଣ ଲେଖା ଅଛି?
ଅତି ଯତ୍ନରେ ରଖ।
ତୁମ୍ଭ ହୃଦୟକୁ ଅତି ଯତ୍ନରେ ରଖ।
ଅତି ଯତ୍ନରେ ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମେ।
ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମ।
ଜନ୍ମ।
ଶୁଣି ଶୁଣ ଶୁଣ, କାଲିକି ଆମେ ବହୁତ ବିଷୟ ଷ୍ଟଡି କରିବା, କିନ୍ତୁ ଆଜି ଏଠୁ ଗଲା ବେଳକୁ ଆମ ହୃଦୟ ପ୍ରଭୁକୁ ଦେଇ ପଳେଇବା। ଏଠି ହୃଦୟକୁ ଆମେ କଣ୍ଟ୍ରୋଲ କରିପାରିବା ପାରିବା କି ନାଇଁ? କେତେବେଳେ କିଏ ଦୁଶୁଥିବ, କିଏ ହସୁଥିବ, କିଏ କାଶୁଥିବ। ମଝିରେ ଗୋଟେ ପୁଅ ମତେ କହୁଛି, "ଅଙ୍କଲ, ଝିଅମାନଙ୍କୁ ଦେଖିବାଟା ପାପ କି ଅଙ୍କଲ?" ମୁଁ କହିଲି, "ନାଇଁ ରେ, ପାପ ନାହିଁ।" ସେ କହୁଛି, "ୟେସ୍" କହୁଛି। ମୁଁ କହିଲି, "ମୋର କଥା ସରି ନାହିଁ ରେ, ପରେ ୟେସ୍ କର।" କଣ ହେଲା? ନାଇଁ, ଦେଖିବାଟା ପାପ ନାହିଁ, କିନ୍ତୁ ଉଲ୍ଟି କରି ଦେଖିବାଟା ପାପ। ଦେଖିଦେଲ ଦେଖିଦେଲ, କିନ୍ତୁ ଲେଉଟି କରି ପରେ ବାଇକ୍ ବୁଲେଇ କରି, ସାଇକେଲ ବୁଲେଇ କରି ତାର ପଛେ ପଛେ ଯିବା, ସେଇଟା ହଉଛି ପାପ। କିଏ ଆସିଲା ଦେଖିଦେଲ, ତାକୁ ଦେଖି ସେଇଟା ପାପ, ସେଇଟା ପାପ। ତ କଣ କରିବା ଅଛି? ଯୌବନ ଅବସ୍ଥାରେ ଗୋଟେ ବିଷୟ କରିବେ, ହୃଦୟ ପ୍ରଭୁଙ୍କୁ ଦେଇଦେବେ। ଯଦି ହୃଦୟ ପ୍ରଭୁଙ୍କୁ ଦେଇଦେବେ, ବାକି ସବୁ ଠିକ ଠାକ। ତମର ପାଠ ପଢା ବି ଠିକ, ତମର କ୍ୟାରିୟର ବି ଠିକ, ତମର ଚରିତ୍ର ବି ଠିକ, ତମର ସବୁ ବି ଠିକ ଠିକ। ଆମର ବାପା ମା ମାନଙ୍କୁ ପଚାରିବେ, ବୁଢୀ ମା ମାନଙ୍କୁ ପଚାର, ତୁମେ ଯାହାକୁ ବାହା ହେଲ ଦେଖିଥିଲ କି ବୋଲେ, ନାଇଁ ବାବୁ, ବିବାହ ଦିନେ ଏକା ଦେଖିଲି। ତମେ, ମୁଁ ଜଣକୁ ପଚାରୁଥିଲି, ତୁମେ ବାହା ହେଲା ବେଳେ ଦେଖିଥିଲ ବୋଲେ, ଖାଲି ହାତ ହାତ ଦେଖିଥିଲି। ହାତ ବୋଲେ କଣ? ଏ ଝିଅକୁ ଦେଖିବାକୁ ଯାଇଥିଲା, ସେ ବାଡୁଥିଲା, ସେ ବାଡିବା ହାତ ଏକା ଟିକେ ପର୍ଦ୍ଦା ଉଡ଼ିଲାରୁ ଦେଖିଥିଲା। ଆଜି ଆମର ପିଲାମାନେ ଭଲ କରି ଦେଖା ଦେଖି ହଉଛନ୍ତି, 6 ମାସ ମଧ୍ୟ ସାଙ୍ଗରେ ରହିପାରୁ ନାହାନ୍ତି। ଆମର ବୁଢା ବୁଢୀ ମାନଙ୍କୁ ଦେଖ, ବାହା ହେଇକରି 40-50 ବର୍ଷ ହେଲାଣି, ସାଙ୍ଗ ଛଡା ଛଡି ନାହିଁ। ମିଶିକରି ଖାଇବେ, ଦୁଃଖ ହେଲେ ବି ସାଙ୍ଗରେ ଥିବେ, ଭୋକ ହେଲେ ବି ସାଙ୍ଗରେ ଥିବେ, ରୋଗ ହେଲେ ମଧ୍ୟ। ଏ ପୁଅ ମାନେ କଣ କହୁଛନ୍ତି? ମା, ତୁ ବଡ ଭାଇ ଘରେ ଥା, ବାପା ସାନ ଭାଇ ଘରେ ଥାଉ। ଲାଜ ନଥିଲାଟା ମାନେ ବାପା ମାକୁ ମୁଠେ ଖାଇବାକୁ ଦେଇବାର ଶକ୍ତି ଏମାନଙ୍କର ନାହିଁ। ଏମାନେ ପୁଣି ଚାକିରି କରି ଶିକ୍ଷିତ ହେଇଛନ୍ତି। ଯୋଉ ମା ପାଞ୍ଚଟା ଛୁଆର ଯତ୍ନ ନେଲା, ଏ ପାଞ୍ଚଟା ଛୁଆ ମିଶି ଗୋଟେ ମାର ଯତ୍ନ ନେଇ ପାରୁନାହାନ୍ତି। ଏଇଟା ହଉଛି ଦୁଃଖର କଥା। ଦୁଃଖର କଥା କି ନାହିଁ? ମା ମାନେ ବି ଗର୍ବ କରୁଥିଲେ, ମୋର ପୁଅ ମତେ କିଛି ଚିନ୍ତା ନାହିଁ। ଏବେ ପୁଅ ପଚାରୁନାହିଁ, ଝିଅ ଟିକେ ପଚାରୁଛି। ପଚାରୁଛି କି ନାହିଁ?
ଝିଅ ପଚାରୁଛି, ମା ଖାଇଲୁ କି, ଲୁଗା କାଚି ଦେବି କି, ଜ୍ୱର ହଉଛି କି, କଣ ହଉଛି କି, ସେ ପଚାରୁଛି। ଏ ପୁଅ ଏ ବାୟା ପାଗଳା ବାହା ହେଲା ପରେ ସ୍ତ୍ରୀକୁ ଧରି ବାହାରେ ଯାଇକରି ଉଲ୍ଟି ବି ଦେଖୁନାହିଁ। ସେଥିପାଇଁ ମା ମାନେ ଝିଅ ମାନଙ୍କର ଯତ୍ନ ଭଲ କରି ନେବ, ଏମାନେ କାମରେ ଆସିବେ, ଏମାନେ କାମରେ ଆସିବେ। ଆମର ଦେଶରେ ଝିଅମାନେ ଏକା ଝିଅମାନର ଶତ୍ରୁ, ସତ ନା ନାଇଁ? ଆମର କେତେ ପହିଲବାନ ଝିଅମାନେ ଦିଲ୍ଲୀରେ ଯାଇକରି କହୁଛନ୍ତି ଆମକୁ ଅନ୍ୟାୟ ହେଲା, ଲେଡିଜ ମାନେ ତାକୁ ସାଥ ଦଉନାହାନ୍ତି। ଲେଡିଜ ମନ୍ତ୍ରୀ ମାନେ ନାହିଁ, ଆମର ବଡ ବଡ ନେତା ମାନେ, ବଡ ବଡ ମୁଣ୍ଡରୁ ତଳ ଯାଏ ବଡ ବଡ ନେତା କିଏ ଠିଆ ହଉନାହାନ୍ତି। ମା ମାନେ ତମର ଝିଅ ମାନଙ୍କୁ ସାହାଯ୍ୟ କରିବ, ସପୋର୍ଟ କରିବ। ଆମେ ଯଦି ଅଣ୍ଡା ରାନ୍ଧିଥିବ କି ନାହିଁ, କୁକୁଡ଼ା ଅଣ୍ଡା, ଅଣ୍ଡାକୁ କଣ ବୋଲି କହୁଛ ତମର ଇଏରେ? ବାଟା। ବଢିଆ ବାଟା। କଣ କରୁଛ? ଯଦି ବାଟା ରାନ୍ଧିଛ, ପୁଅକୁ କେତେଟା ବାଟା? ଦୁଇଟା ବାଟା, ଝିଅକୁ ଗୋଟେ। ଏଇ ତୋ ଭଉଣୀ ଦେଖ, ଆଗରୁ ଖାଇଦେ, ସେ ପକାଇଦେ। ଦେଖିଛୁ, ଝିଅ ବୋଲେ ନାଇଁ, ପୁଅ ମତେ ପୁଅ ଲୋଡ଼ା, ପୁଅ ଗୋଟେ ଥିଲେ ହେବ। କାହିଁକି ହେବ? ପୁଅ କାହିଁକି ଲୋଡ଼ା? ବୁଢା ବୁଢୀ ବେଳେ ଧୋକିଆ ମାରି ଘରୁ ବାହାର କରିବା ପାଇଁ ପୁଅ ଲୋଡ଼ା, ସତ ନା ନାଇଁ? ତେବେ ପୁଅ ଝିଅ ମଧ୍ୟରେ ପାର୍ଥକ୍ୟ ଦେଖ ନାହିଁ, ଭଲ କରି ଯତ୍ନ ନିଅ। ଝିଅମାନେ ନିଜକୁ ଏତିକି ପାଠ ପଢାଅ, ଏତିକି ଶିକ୍ଷିତ କର ଯେ ତମ ସମାଜ, ତମର ଘର, ତମ ସ୍ୱାମୀ, ତମ ଦେଶ ବି ତମ ପାଇଁ ଗର୍ବ କରିବା ଦରକାର। ପଢ ତୁମେ ପାଠ, ବୁଝୁ ନାହିଁ ଦୁଇଥର ପଢ, ଆହୁରି ତିନିଥର ପଢ, ଚାରିଥର ପଢ। ମାତ୍ର ତା ପୂର୍ବରୁ କଣ କର? ଏ ହୃଦୟ ଆଗ ଡିଷ୍ଟର୍ବ କରିବ, ଏଟା ପ୍ରଭୁଙ୍କୁ ଦେଇଦେବ। ଯଦି ପ୍ରଭୁଙ୍କୁ ଦେବ ନାହିଁ ତ ହୃଦୟ କେମିତି ହେବ? ଫୁଟବଲ ଭଳିଆ, ଏ ଗୋଟେ ଲାତ ମାରିଲା ସିଆଡ଼େ ଗଲା, ସେ ଗୋଟେ ଲାତ ମାରିଲା ଇଆଡ଼େ ଗଲା, ତାପରେ ବଲ ଭଳିଆ ଚେପ୍ଟା ହେଇକରି ବସିଥିବ, ପରେ ପାଞ୍ଚ ହେଇଯିବ, ମୁହଁ କେମିତି କରିବ? କଣ କରିବ? ତମ ହୃଦୟ ପ୍ରଭୁଙ୍କୁ ଦେବ। ଏଟା ଫାର୍ଷ୍ଟ କାମ ତୁମେ କରିବା ଦରକାର। ଯଦି ଯୌବନ ଅବସ୍ଥାରେ କେହି ତୁମକୁ ତୁଚ୍ଛ ନ କରିବ ବୋଲି ଚାହୁଁଛନ୍ତି, ଯୌବନ ଅବସ୍ଥାରେ ତମ ହୃଦୟ କଣ କରିବ? ପ୍ରଭୁଙ୍କୁ ଦେଇଦେବ, ଦେଇଦେବ। ଏଟା ଫାର୍ଷ୍ଟ କାମ କରିବ। ଆଜି ପ୍ରଥମ କାମ କଣ କରିବା? ଆମ ହୃଦୟ ପ୍ରଭୁଙ୍କୁ ଦେଇଦେବା, ଦେଇଦେବା। ଆଉ ଦ୍ୱିତୀୟ କଥା ଗୋଟେ କହିଥିବି ଆଜି ରାତିରେ। କାଲିକି ଆସିବ ତ ଯିବା ମାନେ ଆସିବ ନା ନାଇଁ? ଯଦି ଆସିବ ନାହିଁ ବୋଲେ ଏ ବୁକେ ଗୁଲା ଦେବୁ ଧରିକି ପଳ। କାହିଁକି ଦେଲେ ବୋଲେ ନାଇଁ, କାଲିକି ଯିବି ନାଇଁ ତ ମତେ ଦେଲେ ବୋଲି କହିବ। ଆସିବ ତ କାଲିକି? ଠିକ ଅଛି, ଥାଉ, ଏଠି ଆମ କଥା ଥାଉ। ଏତେ ଦେଇଛନ୍ତି, ଟିକେ ଲଦି କୁସା ନହେଲେ ସିଟି କୁସା ଦେଇଥାନ୍ତେ, ରାନ୍ଧି କରି ଖାଇଥାନ୍ତେ। ଏଟା ନା ଲଦି କୁସା ନା ସିଟି କୁସା ନା କପ କୁସା, ଏଟା କି କୁସା କି କହିବା ପାଇଁ ଯାଉଛି। ବଢିଆ ଏଟା। ଗଲାବେଳେ ଗୁଲା ନେଇକରି ଯାଅ। କାଲିକି ଯଦି କରିବ ହେଲେ ଟିକେ ସିଟି କଷା କି ଲଦି କଷା ଟିକେ ଆଣିଦିଅ, ରାନ୍ଧି କରି ଖାଉ। ମୋର କହିବା ପାଇଁ ଚାହେଁ, ପ୍ରଥମ କାମ କଣ କରିବାର ଅଛି? ଆପଣଙ୍କର ହୃଦୟ ପ୍ରଭୁଙ୍କୁ ଦେବେ। ଆଉ ଦ୍ୱିତୀୟ ବିଷୟ ମୁଁ କହିଥାଉଛି, ଶୁଣି ରଖିଥାନ୍ତୁ, ପଢିକି ଯିବା ସେଇଟା। ଦ୍ୱିତୀୟ ତୀମଥି 2 ପର୍ବ 22 ପଦ। ଦ୍ୱିତୀୟ ତୀମଥି 2 ପର୍ବ 22 ପଦ। 2 2 2 2, ଚାରିଟା ଦୁଇ ଅଛି ହେଲା।
କିନ୍ତୁ ତୁମ୍ଭେ ଯୌବନ କାଳରେ ଅଭିଳାଷରୁ
କିନ୍ତୁ ତୁମେ ଯୌବନ କାଳର ଅଭିଳାଷରୁ ପଳାୟନ କର। ହଁ, ପଳାୟନ କରି ଯେଉଁମାନେ ଶୁଚି ହୃଦୟରେ
ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା
ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଶାନ୍ତିର ଅନୁଗାମୀ ହେବ।
ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ
କଣ କରିବ ଯୁବାମାନେ ଶୁଣନ୍ତୁ, ଯୌବନ କାଳର, ଏବେ ତ ହୃଦୟ ପ୍ରଭୁଙ୍କୁ ଦେଇଦେବୁ। ପ୍ରଭୁକୁ ହୃଦୟ ଦେଲା ପରେ ବି କଣ ହବ? ଅଭିଳାଷ ଆସିବ କି ନାହିଁ? ଆସିବ। ହେଲେ କଣ କରିବା ଅଛି ଶୁଣ, ଗୋଟେ ବଢିଆ କାମ କରିବ, ଏଟା ସବୁଠୁ ବଡ ବିଷୟ, ପଳାୟନ କରିବ। ବାଇବଲରେ ଯୁବାମାନଙ୍କୁ ତିନିଟା କଥା କୁହାଯାଉଛି। ଗୋଟେ ହଉଛି କଣ? ଗୋଟେ ବିଷୟ ହଉଛି ପଳାୟନ କର, ଗୋଟେ ବିଷୟ ହଉଛି ପ୍ରତିରୋଧ କର, ଆଉ ଗୋଟେ ବିଷୟ ହଉଛି ଠିଆ ହୁଅ। ଶୈତାନ ବିରୁଦ୍ଧରେ କଣ ହୁଅ? ଠିଆ ହୁଅ। ଆଉ କଣ କର? ପ୍ରତିରୋଧ କର। ଯୋଉଠି ପ୍ରତିରୋଧ କରିପାରିବ ନାହିଁ ସେଠୁ କଣ କର? ପଳାୟନ କର। ଯଦି ଜାଣିଲ ଏଇ ଜାଗାରେ ମୁଁ ପ୍ରଲୋଭିତ ହେବି, ଏ ପୁଅର ଗତିମତି ଠିକ ନାହିଁ, ପ୍ରଥମରେ କଣ ବୋଲି କହିବ?
ସିଷ୍ଟର ଯିବା, ସିଷ୍ଟର ମିଟିଂ, ସିଷ୍ଟର ସିଷ୍ଟର ବୋଲିବ, କହିବ କି ନାହିଁ? ଭଉଣୀକୁ ତମ ଭାଷାରେ କଣ ବୋଲି କହିବେ? ଭଉଣୀକୁ ସିଷ୍ଟରକୁ ନାଇଁ ନାନୀ ନାଇଁ, ଆଙ୍ଗି, ହଁ ଆଙ୍ଗି, ହଁ ବାବୁ ସାଙ୍ଗ। ତ କଣ କରିବ? ଆଙ୍ଗି ଆଙ୍ଗି ବୋଲି ଡାକିବ। ପ୍ରଥମରେ ସିଷ୍ଟର ସିଷ୍ଟର ବୋଲିବ, ତାପରେ କଣ ବୋଲି କହିବ ଜାଣିଛ? "Can you make me your mister" ବୋଲିବ। କହିବ ସେ କେତେ କେତେ ଦିନ ଆଗ ସିଷ୍ଟର ସିଷ୍ଟର, ତାର ଇଣ୍ଟେନସନ ସିଷ୍ଟର ନାହିଁ, ତାର କଥାବାର୍ତ୍ତା ଭଉଣୀ ଭଳିଆ। ତାର ଭଉଣୀକୁ ଯେମିତି କଥା ହଉଛି, ତମକୁ ସେମିତି କଥା ହଉଛି କି ନାଇଁ? ତାର ଭଉଣୀକୁ ଜିଲାପି ନେଇ ଦଉଛି କି? ତମକୁ ଆଣିଦବ। ତାର ଭଉଣୀକୁ ଆଇସ୍କ୍ରିମ କିଣିଦବ କି? ଥିବ ତାର ଭଉଣୀ। ତାର ଭଉଣୀକୁ ବାଇକରେ ବସାଇ ଦବ କି? ତୁଇ ଚାଲି ଚାଲି ଆସେ, ହଁ ସେମାନେ ସାଙ୍ଗରେ ମୁଇଁ ଯାଉଛି ବୋଲି ଆକୁ ବସେଇ ତାର ମାନେ କଣ? ଇଣ୍ଟେନସନ ସିଷ୍ଟର ନାହିଁ, କଣ ବାକି ଚାହୁଁଛି ସେ? ମିଷ୍ଟର ହେବା ପାଇଁ ଚାହୁଁଛି। ସାବଧାନ। ତ କଣ କରିବା ଅଛି? ଯୌବନ ଅବସ୍ଥାରେ ତୁମେ କଣ କରିବା ଅଛି? ଅଭିଳାଷରୁ ପଳାୟନ। ପ୍ରଥମ ବିଷୟ, ପ୍ରଭୁକୁ ହୃଦୟ ଦେବ। କାହିଁକି? ଏଟା ସବୁଠୁ ବଡ ବିଷୟ। ଯଦି ପ୍ରଭୁକୁ ହୃଦୟ ଦେବେ ନାହିଁ, ସମସ୍ୟାରେ ପଡ଼ିବେ। ଆଉ ଦ୍ୱିତୀୟ ବିଷୟ, ପ୍ରଭୁକୁ ହୃଦୟ ଦେଲା ପରେ ଜାଣିବେ ଏ ଜାଗାରେ ପ୍ରଲୋଭିତ ହଉଛି, ପଳାଇବାର ଅଛି, ଆଉ ରହିବାର ନାହିଁ ସେଠି। ପ୍ରାର୍ଥନା କରିବା ପାଇଁ ଯିବା, ସମସ୍ତେ ପ୍ରାର୍ଥନା କରିବା ପାଇଁ ଯିବା। ନିଜ ଜାଗାରେ ଠିଆ ହେବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ୟେସ୍। ଆଉ କଣ କରିବା? ପ୍ରଭୁକୁ କହିବା, ପ୍ରଭୁ, ମୋ ହୃଦୟ ମୁଁ ଆପଣଙ୍କୁ ଦେଇ ଦଉଛି। ଯୁବା ଝିଅମାନେ, ପୁଅମାନେ, ଖାଲି ପ୍ରାର୍ଥନା କର, ପ୍ରଭୁ, ମୋ ହୃଦୟ ମୁଁ ତୁମକୁ ଦଉଛି, ତୁମେ ମୋ ହୃଦୟକୁ ଆସ। ଯଦି ପ୍ରଭୁ ଆପଣଙ୍କ ହୃଦୟରେ ଆସିଯିବେ, ଆଉ ସେ କେହି ବି ଆୟତ୍ତ କରିପାରିବ ନାହିଁ। କାରଣ ପବିତ୍ର ଆତ୍ମା ଯଦି ଆପଣଙ୍କ ହୃଦୟରେ ଅଛନ୍ତି, ମନ୍ଦ ଆତ୍ମା ଆସିପାରିବ ନାହିଁ। ପବିତ୍ର ଆତ୍ମା ଯଦି ଆପଣଙ୍କ ହୃଦୟ ଅଛନ୍ତି, ସେ ଆପଣଙ୍କୁ ମନ୍ଦତାରୁ ରକ୍ଷା କରିବେ, ସେ ଆପଣଙ୍କୁ ଚେତନା ଦେବେ। କୁହ ପ୍ରଭୁକୁ, ପ୍ରଭୁ, ମୋ ହୃଦୟ ମୁଁ ଆପଣଙ୍କୁ ଦଉଛି। ଝିଅମାନେ, ଯଦି ତମର କ୍ୟାରିୟରକୁ ଠିକ କରିବା ପାଇଁ ଚାହୁଁଛ, ତମର ଫ୍ୟୁଚରକୁ ଠିକ କରିବା ପାଇଁ ଚାହୁଁଛ, ଜୀବନରେ ଆଗକୁ ବଢିବା ପାଇଁ ଚାହୁଁଛ, ଗୋଟେ ବିଷୟ କରିବ, ହୃଦୟ ପ୍ରଭୁକୁ ଦେଇଦେବ, ପ୍ରଭୁକୁ ହୃଦୟ ଦେଇଦେବ। Yes Lord. ମୋର ବୟସ୍କ ମା ମାନେ, ତମର ଝିଅମାନଙ୍କ ପାଇଁ, ତମର ନାତି ନାତୁଣୀ ପାଇଁ ପ୍ରାର୍ଥନା କର। ପ୍ରଭୁ, ମୋର ନାତି ନାତୁଣୀକୁ, ମୋର ଝିଅକୁ ପ୍ରଭୁ ମନ୍ଦତାରୁ ରକ୍ଷା କର। ଘରେ କେତେ ସମୟ ଥିବେ ଆମର ପିଲାମାନେ? ସେମାନେ ତ ହଷ୍ଟେଲକୁ ଯାଉଛନ୍ତି, ଟ୍ୟୁସନକୁ ଯାଉଛନ୍ତି, କଲେଜକୁ ଯାଉଛନ୍ତି। କେତେ ପ୍ରକାର ପ୍ରଲୋଭନ ବାହାରେ। ଝିଅମାନେ ବି ଆସି ଘରେ କହିପାରୁନାହାନ୍ତି। ହାଲେଲୁୟା। ଝିଅମାନେ, ଯଦି ହୃଦୟ ପ୍ରଭୁକୁ ଦେବ ନାହିଁ, ଶୈତାନ ତମ ହୃଦୟକୁ ରାଜତ୍ୱ କରିବ। ହୃଦୟ ସବୁବେଳେ ଗୋଟେ ଜାଗାରେ ନଥିବ। ହୃଦୟ ଇଆଡ଼େ ସିଆଡ଼େ ହେଉଥିବ, ମନ ଇଆଡ଼େ ସିଆଡ଼େ ହେଉଥିବ, ଚିନ୍ତା ଇଆଡ଼େ ସିଆଡ଼େ ହେଉଥିବ। ଆଜି ପ୍ରଭୁଙ୍କୁ ଦେଇଦିଅ, କହିଦିଅ ପ୍ରଭୁକୁ, ପ୍ରଭୁ, ମୋ ହୃଦୟ ମୁଁ ଆପଣଙ୍କୁ ଦଉଛି, ମୋ ହୃଦୟ ମୁଁ ଆପଣଙ୍କୁ ଦଉଛି। ହାଲେଲୁୟା। ହୃଦୟ ପ୍ରଭୁଙ୍କୁ ଦେଇଦିଅ। ମୁଁ ଆପଣମାନଙ୍କୁ କାହାଣୀ ଛଳରେ କହୁଥିଲି କୁମ୍ଭୀର ଓ ମାଙ୍କଡ଼ର କଥା। ହୁଏତ ଆପଣ ମଧ୍ୟ କେବେ କୁମ୍ଭୀରର ହାବୁଡ଼ରେ ପଡ଼ିଯିବେ। ସେ କୁମ୍ଭୀର ଆପଣଙ୍କ ଚରିତ୍ରକୁ ନଷ୍ଟ କରିବା ପାଇଁ, ଆପଣଙ୍କ ସାକ୍ଷ୍ୟକୁ ନଷ୍ଟ କରିବା ପାଇଁ, ଆପଣଙ୍କ ଜୀବନକୁ ନଷ୍ଟ କରିବା ପାଇଁ, ଆପଣଙ୍କ ଯୌବନକୁ ନଷ୍ଟ କରିବା ପାଇଁ ଆସିଥିବ। ଯୁବାମାନେ, ଯଦି ତମ ହୃଦୟ ପ୍ରଭୁକୁ ଦେବ ନାହିଁ, ଶୈତାନ କେତେବେଳେ ଅଧିକାର କରିନେବ ଆଉ ତୁମମାନଙ୍କୁ ନଷ୍ଟ କରିଦେବ। ପ୍ରାର୍ଥନା କରିବା କି? ହାଲେଲୁୟା। ଯଦି ପ୍ରଭୁକୁ ହୃଦୟ ଦେବ ନାହିଁ, ସେ ବାଧ୍ୟ କରି ଆସିବେ ନାହିଁ, ସେ ବାଧ୍ୟରେ ଆସିବେ ନାହିଁ। ସେ ଦ୍ୱାର ପାଖରେ ଠିଆ ହେଇଛନ୍ତି। ଯଦି ହୃଦୟ ଖୋଲିଦେବ, ତେବେ ସେ ହୃଦୟ ବିଷୟ ଭିତରକୁ ଆସିବେ। Yes, Lord. ଯୁବା ପୁଅ ଝିଅମାନେ, ମୁଁ ପ୍ରାର୍ଥନା କରିବି ଆଉ ମୁଁ ପ୍ରାର୍ଥନା କରିବା ସମୟରେ ଆପଣମାନେ ମୋ ସହିତ ପାଳି ଧରିବେ। ମୁଁ ଯାହା କହିବି, ଯୁବା ପୁଅ ଝିଅମାନେ ମୋର ସହିତ ପାଳି ଧରିବେ। ପିତା ପରମେଶ୍ୱର, ମୁଁ ଅନେକ ପାପ କରିଛି, ଜାଣି ବା ନ ଜାଣି ଅନେକ ପାପ କରିଛି। ଯୀଶୁଙ୍କ ରକ୍ତରେ ମୋର ପାପ ସବୁ କ୍ଷମା କର। ପ୍ରଭୁ, ମୋ ହୃଦୟରେ ପବିତ୍ର ଆତ୍ମାଙ୍କୁ ଦିଅ। ମୋତେ ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କର। ଆଜିଠାରୁ ପବିତ୍ର ଜୀବନ କାଟିବି। ପ୍ରଭୁ, ମୋତେ ଦୟା କର। ମୋର ପାପ ସବୁ କ୍ଷମା କରିଥିବାରୁ ଧନ୍ୟବାଦ ଦଉଛି। ମୋ ହୃଦୟରେ ପ୍ରଭୁ ପବିତ୍ର ଆତ୍ମାକୁ ଦେଇଥିବାରୁ ଧନ୍ୟବାଦ ଦଉଛି। ଆଜିଠାରୁ ପବିତ୍ର ଜୀବନ କାଟିବା ପାଇଁ ମୋତେ ସାହାଯ୍ୟ କର। ଯୀଶୁଙ୍କ ନାମରେ ଆମେନ୍। ମା ଜାଣି ନ ପାରନ୍ତି, ବାପା ଜାଣି ନ ପାରନ୍ତି, ଭାଇ ଜାଣି ନ ପାରନ୍ତି, ଭଉଣୀ ଜାଣି ନ ପାରନ୍ତି, ମଣ୍ଡଳୀ ଜାଣି ନ ପାରେ। ପୁଅମାନେ, ତୁମେ ଅନେକ ପାପ କାମ କରିଥିବ। ସେ କରିଥିବା କଥାକୁ ବାପା ମା, ଭାଇ ଭଉଣୀ ଜାଣି ନଥାଇ ପାରନ୍ତି, କିନ୍ତୁ ପ୍ରଭୁ ଜାଣିଛନ୍ତି। ପ୍ରଭୁଙ୍କୁ କହିବ କି, ପ୍ରଭୁ, ମତେ କ୍ଷମା କରିଦିଅ। ଝିଅମାନେ, ପୁଅମାନେ, ଏଟା ପ୍ରେମ କରିବାର ବୟସ ନାହିଁ। ଏଟା ପାଠ ପଢିବାର ବୟସ, ଚରିତ୍ର ଗଠନ କରିବାର ବୟସ, ଭବିଷ୍ୟତ ଗଠନ କରିବାର ବୟସ, ପ୍ରଭୁଙ୍କ ପାଇଁ ବଞ୍ଚିବାର ବୟସ, ପବିତ୍ର ରହିବାର ବୟସ। ୟେସ୍ ଲର୍ଡ, ଦୟା କର। ଯଦି କୌଣସି ପୁଅ ବା ଝିଅ ତୁମକୁ ବାହା ହେବି ବୋଲେ ମଧ୍ୟ ତା ସହିତ ବନ୍ଧୁତା କର ନାହିଁ। ବାହା ହେଲା ପରେ ହିଁ ବନ୍ଧୁତା, ବିବାହ ପୂର୍ବରୁ ବନ୍ଧୁତା ନାହିଁ। ସେ ହୁଏତ କହିପାରେ, ମୁଁ ତତେ ବାହା ହେବି ବୋଲି ପ୍ରତିଶ୍ରୁତି ଦଉଛି, ତଥାପି ଆପଣ ତା ସହିତ ସମ୍ପର୍କ ଗଠନ କରିପାରିବେନି। ଆପଣଙ୍କ ଶରୀର ଈଶ୍ୱରଙ୍କର ମନ୍ଦିର ଅଟେ। ଆପଣଙ୍କ ଶରୀର ପବିତ୍ର ଆତ୍ମାଙ୍କର ମନ୍ଦିର ଅଟେ। ସେ ଶରୀରକୁ ପବିତ୍ର ଆମେ ରଖିବାର ଅଛି, ପବିତ୍ର ରଖିବାର ଅଛି। ମୁଁ ଜାଣିନାହିଁ ମୋର ସାନ ସାନ ଭାଇ ଭଉଣୀ ମାନେ, ଆପଣ କେମିତି ଜୀବନ କାଟୁଛନ୍ତି। Yes Lord, Yes Lord. ପ୍ରଭୁ ଦୟା କର, ପ୍ରଭୁ ଦୟା କର। ପ୍ରତ୍ୟେକ ଯୁବା ଯୁବତୀମାନଙ୍କୁ କହିବା ପାଇଁ ଚାହେଁ, ଟିକେ ସମ୍ମୁଖକୁ ଆସିବେ ଆଉ ଆଣ୍ଠେଇବେ। ମୁଁ ପ୍ରାର୍ଥନା କରିବା ପାଇଁ ଚାହେଁ। ଏପଟେ ପୁଅମାନେ ଆସିବେ, ଝିଅମାନେ ଏପଟେ ଆସିବେ। ସମସ୍ତେ ଆସନ୍ତୁ, ଯୁବା ପୁଅ ଝିଅମାନେ। ୟେସ୍ ଲର୍ଡ। ଆଣ୍ଠୁରେ ଆସନ୍ତୁ ସମସ୍ତେ, ସମସ୍ତେ ଆଣ୍ଠୁରେ ଆସନ୍ତୁ। ପୁଅମାନେ ଏପଟେ ଆଣ୍ଠାନ୍ତୁ। Yes Lord, Yes Lord, Yes Lord, Yes Lord. କେବଳ ଯୁବା ଯୁବତୀମାନେ ଆସନ୍ତୁ, ପ୍ରାର୍ଥନା କରିବା ପାଇଁ ଯିବା। ହାଲେଲୁୟା। Yes Lord. ପ୍ରଥମରେ ପ୍ରଭୁଙ୍କର ଦାସୀ ପ୍ରାର୍ଥନା କରିବେ। ପ୍ରଭୁଙ୍କ ଆତ୍ମା ତାଙ୍କୁ ଯେମିତି ଚାଳନା ଦଉଛନ୍ତି, ସେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବେ। ତାପରେ ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହେଁ। Yes Lord.
Thank you, Lord. Hallelujah. Hallelujah. ଏଠାରେ ଉପସ୍ଥିତ ପ୍ରତ୍ୟେକ ଯୁବା ପ୍ରିୟ ଭାଇ ଭଉଣୀମାନଙ୍କୁ କହିବାକୁ ଚାହୁଁଛି, ସମସ୍ତେ ପାପ ସ୍ୱୀକାର କରନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରେମ କରୁଥିବା ଲାଗି ଏଇ ସୁନ୍ଦର ସୁଯୋଗ ଦେଲେ। ପ୍ରଭୁ ଆପଣମାନଙ୍କୁ ପ୍ରେମ କରୁଛନ୍ତି। ଆପଣମାନେ ସେଇ ବିପଦରେ ପଡ଼ିବା ପୂର୍ବରୁ ପ୍ରଭୁ ସତର୍କ ବାଣୀ ଆପଣମାନଙ୍କୁ ଶୁଣିବାକୁ ଦେଲେ। ନିଜର ଯୌବନ ଅବସ୍ଥା ସକାଶେ କେହି ଆପଣମାନଙ୍କୁ ତୁଚ୍ଛ ନ କରୁ, କିନ୍ତୁ ପବିତ୍ରତାରେ, ବିଶ୍ୱାସରେ, ପ୍ରେମରେ, ସଦାଚରଣରେ ଅନ୍ୟମାନଙ୍କ ନିକଟରେ ଆଦର୍ଶ ହୁଅନ୍ତୁ। ହାଲେଲୁୟା। ଆପଣମାନେ ପାରିବେ ନାହିଁ, ସେଥିପାଇଁ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଲୋଡ଼ନ୍ତୁ। ହାଲେଲୁୟା। ପାପ ସ୍ୱୀକାର କରନ୍ତୁ। ଜାଣି କି ନ ଜାଣି କୌଣସି ପାପ କରିଥିବେ, ଏବେ ସ୍ୱୀକାର କରନ୍ତୁ। ହାଲେଲୁୟା। ଏଇଟା ଗୋଟେ ସୁଯୋଗ ମୋର ପ୍ରିୟମାନେ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଏମିତି ସୁଯୋଗ ପାଇବେ କି ନାହିଁ, ଆପଣମାନେ କି ଆମେ ମଧ୍ୟ ଜାଣିନୁ। Thank you, Jesus, Holy Spirit. Hallelujah. ପବିତ୍ର ଆତ୍ମା, ପ୍ରତ୍ୟେକଙ୍କୁ ସ୍ପର୍ଶ କର ପିତା। Thank you, Jesus, Lord. Hallelujah, hallelujah.
Thank you, Jesus. ପବିତ୍ର ଆତ୍ମା, ପ୍ରତ୍ୟେକଙ୍କୁ ସ୍ପର୍ଶ କର ପ୍ରଭୁ। ସେମାନଙ୍କୁ ଗଞ୍ଜଣା ଦିଅ ପ୍ରଭୁ। ସେମାନଙ୍କର ଗୁପ୍ତ କଠୋର ପାପ ସ୍ୱୀକାର କରିବା ପାଇଁ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛି ପିତା। Thank you, Jesus, Lord. Hallelujah. आ मुझको तू छू ले राजा, धन्य मैं हो जाऊं। दिल के सिंहासन में तू बस जा, सामर्थ से भर जाऊं। आ मुझको तू छू ले राजा, सामर्थ से भर जाऊं। दिल की सिंहासन में बस जा, सामर्थ से भर जाऊं। तू छू ले मेरा प्रभु, तू छू ले मेरा यीशु, तू छू ले मेरा प्रभु, तू छू ले मेरा प्रभु। तेरे सामर्थ से भर दे यीशु, रहूं मैं तेरा सदा। पवित्र आत्मा से भर दे मुझे, पवित्र रहूं सदा। तू छू ले मेरा प्रभु, तू छू ले मेरा यीशु, तू छू ले मेरा प्रभु, तू छू ले मेरा यीशु। Hallelujah, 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 hallelujah. तेरे सामर्थ से भर दे यीशु, रहूं मैं तेरा सदा। पवित्र आत्मा से भर दे मुझे, पवित्र रहूं सदा। Hallelujah. Thank you, Jesus, Lord. Hallelujah. Hallelujah, ପିତା। Hallelujah, ପ୍ରଭୁ। ପ୍ରାର୍ଥନା କରୁଛୁ ପ୍ରଭୁ, ଏଠାରେ ଯେତେ ଯୁବା ପ୍ରିୟ ଭାଇ ଭଉଣୀ ମାନେ ଆଣ୍ଠେଇକି ତୁମ ନିକଟରେ ପ୍ରାର୍ଥନା କରୁଛନ୍ତି ପ୍ରଭୁ, ସେମାନଙ୍କୁ ତୁମେ ସ୍ପର୍ଶ କର, ସ୍ପର୍ଶ କର ପବିତ୍ର ଆତ୍ମା। ସେମାନଙ୍କୁ ଗଞ୍ଜଣା ଦିଅ, ପାପର ବଦ୍ଧତା ଦିଅ ପ୍ରଭୁ। ସେମାନେ ନିଜ ମୁଖରେ ସ୍ୱୀକାର କରିବେ, ତୁମଠାରେ ନିଜକୁ ପବିତ୍ର କରିବେ, ତୁମ ରକ୍ତରେ ଶୌଚିତ ହେବେ ପ୍ରଭୁ। ତୁମେ ସାହାଯ୍ୟ କର, ପ୍ରତ୍ୟେକଙ୍କୁ ସ୍ପର୍ଶ କର ପ୍ରଭୁ। ଯଦି ବା କେହି ମଧ୍ୟ ଏଠାରେ କଠୋର ଅବସ୍ଥାରେ ଅଛନ୍ତି ପ୍ରଭୁ, ଯୀଶୁଙ୍କ ନାମରେ ସେମାନଙ୍କ ହୃଦୟକୁ ଭାଙ୍ଗ ପ୍ରଭୁ, ସେମାନଙ୍କର କଠିନ ହୃଦୟକୁ ଭାଙ୍ଗ ପ୍ରଭୁ। ପ୍ରଭୁ, ସେମାନଙ୍କୁ ମାଂସମୟ ହୃଦୟ ଦିଅ ପ୍ରଭୁ। ମୋର ପ୍ରିୟ ଛୋଟ ଛୋଟ ଭାଇ ଭଉଣୀ ମାନେ ପ୍ରଭୁ ଆଜି ପାପ ସ୍ୱୀକାର କରୁଛନ୍ତି ପ୍ରଭୁ। ନିଜର ପାପ, ନିଜର ଅଯୋଗ୍ୟତା, ଓ ପ୍ରଭୁ, ଅନୱାର୍ଦିନେସକୁ ତୁମ ନିକଟରେ ସମର୍ପଣ କରୁଛନ୍ତି ପ୍ରଭୁ। ସ୍ପର୍ଶ କର ପ୍ରଭୁ। ପ୍ରଭୁ, ଏଇ ମନ୍ଦ ଜଗତରେ, ଏଇ ଭ୍ରଷ୍ଟ ଜଗତରେ ସେମାନଙ୍କୁ ବିନଷ୍ଟ ହେବାକୁ ଦିଅ ନାହିଁ ପ୍ରଭୁ। ପ୍ରଭୁ, ଏମାନେ ତୁମ ସନ୍ତାନ ଅଟନ୍ତି ପିତା, ଦୟାରେ ଗ୍ରହଣ କର, ପ୍ରତ୍ୟେକଙ୍କୁ ସ୍ପର୍ଶ କର। ଆଜିଠାରୁ, ଏବେଠାରୁ ପ୍ରଭୁ ତୁମର ବାଧ୍ୟ ସନ୍ତାନ ହେବା ପାଇଁ ସାହାଯ୍ୟ କର ପ୍ରଭୁ। ପବିତ୍ର ଆତ୍ମା, ତୁମେ ସେମାନଙ୍କୁ ମୁଦ୍ରାଙ୍କିତ କର ବୋଲି ତୁମଠାରେ ନିବେଦନ କରୁଛି ପିତା। Hallelujah. Thank you, Master. Hallelujah. ପ୍ରଭୁ, ପ୍ରତ୍ୟେକଙ୍କୁ ସ୍ପର୍ଶ କର, ସ୍ପର୍ଶ କର ପ୍ରଭୁ, କଥା କୁହ। ପ୍ରତ୍ୟେକଙ୍କ ହୃଦୟକୁ ତୁମେ ଦେଖୁଛ ପିତା, ତୁମେ ଦୟା କର, ଦୟା କର ପିତା। Thank you, Master. Hallelujah. ପ୍ରତ୍ୟେକଙ୍କୁ ତୁମେ ଗ୍ରହଣ କରିଛ, ପ୍ରତ୍ୟେକଙ୍କ ହୃଦୟକୁ ତୁମେ ଦେଖିଛ ପିତା। ଯଦି ବା କେହି ମଧ୍ୟ ଏଠାରେ କଠୋର ଭାବରେ ଅଛନ୍ତି, ମୋର ପ୍ରିୟମାନେ, ମୁଁ କହିବାକୁ ଚାହୁଁଛି, କଠୋର ହୁଅନ୍ତୁ ନାହିଁ। ନିଜର ଦୁର୍ବଳତା ପ୍ରଭୁଙ୍କୁ ଦେଖାଇ ଦିଅନ୍ତୁ। ହୁଏତ ଆମେମାନେ ଜାଣିନୁ ଆପଣମାନଙ୍କର ହୃଦୟରେ କଣ ଅଛି ବୋଲି, ପ୍ରଭୁ ସବୁ ଦେଖୁଛନ୍ତି, ପ୍ରଭୁ ଦେଖୁଛନ୍ତି। ମୋର ପ୍ରିୟମାନେ, ହୃଦୟର ବେଦନାକୁ ଢାଳନ୍ତୁ। ଆଜି ସୁଯୋଗ ଅଛି, ଆଜି ଯୀଶୁଙ୍କର ରକ୍ତ ଆଭେଲେବଲ ଅଛି, ସେ ରକ୍ତରେ ନିଜକୁ ପରିଷ୍କାର କରନ୍ତୁ। Hallelujah. Thank you, Master. Thank you, Jesus, Lord. Hallelujah. Thank you, Holy Spirit. Thank you, Jesus, Lord. Hallelujah. Hallelujah. ପ୍ରଭୁ, ସମସ୍ତଙ୍କୁ ସ୍ପର୍ଶ କର ପ୍ରଭୁ। ଆଜି ତୁମେ ବାକ୍ୟ ଦେଇ କଥା କହିଛ, ସେଥିପାଇଁ ଧନ୍ୟବାଦ ଦଉଛି ପିତା। ପ୍ରଭୁ, ମୋର ପ୍ରିୟ ଭାଇ ଭଉଣୀମାନଙ୍କର ଜୀବନକୁ ତୁମେ ଦେଖିଛ ପ୍ରଭୁ, ଦୟାରେ ଗ୍ରହଣ କର ସେମାନଙ୍କୁ ପ୍ରଭୁ। ଏଇ ଜଗତରେ, ଏଇ ମନ୍ଦ ଜଗତରେ ପ୍ରଭୁ, ଚାଲୁ ଚାଲୁ ସେମାନେ ପଡି ଯାଉଛନ୍ତି ପ୍ରଭୁ, ସେମାନଙ୍କୁ ତୁମେ ତୋଳି ଧର ପିତା ପରମେଶ୍ୱର। ସେମାନଙ୍କର ଆଗ୍ରହ, ସେମାନଙ୍କର ଆକାଂକ୍ଷା ତୁମେ ଦେଖିଛ ପିତା, ତୁମେ ସାହାଯ୍ୟ କର, ପ୍ରତ୍ୟେକଙ୍କୁ ସ୍ପର୍ଶ କର, କଥା କୁହ। ଧନ୍ୟବାଦ ରାଜା। Thank you, Master. Hallelujah. ଗୌରବ ତୁମର ହଉ, ପ୍ରଶଂସା ତୁମର ହଉ, ମହିମା ତୁମର ହଉ। ତୁମେ ପ୍ରାର୍ଥନା ଶୁଣିଛ, ସେଥିପାଇଁ ଧନ୍ୟବାଦ। ଯୀଶୁ ତୁମର ପ୍ରିୟ ନାମରେ ମାଗୁଛି, ଆମେନ୍।
ମାନେ ଗୋଟେ ହାତ ସ୍ୱର୍ଗ ଆଡ଼କୁ ଉଠାନ୍ତୁ, ଗୋଟିଏ ହାତ କେବଳ ସ୍ୱର୍ଗ ଆଡ଼କୁ ଉଠାନ୍ତୁ। ଏ ହାତଟା ଆପଣ ପ୍ରକାଶ କରୁଛନ୍ତି ଗୋଟେ ବିଷୟ ଯେ ପ୍ରଭୁ, ମୁଁ ଆଜିଠୁ ପବିତ୍ର ଜୀବନ କାଟିବି। ପ୍ରଭୁ, ମୁଁ ଜାଣି ନ ଜାଣି କେତେଟା ଭୁଲ କରିଦେଲି ପ୍ରଭୁ, ମୋର ସାଙ୍ଗସାଥିକୁ ଦେଖି ମୁଁ କରିଦେଲି, ମୁଁ ଆଗ ପଛ ମଧ୍ୟ ଭାବି ନାହିଁ ପ୍ରଭୁ। ପ୍ରଭୁ, ମୋର ଜୀବନ ବିଷୟରେ ମୋର ବାପା ଜାଣିନାହାନ୍ତି, ମୋର ମା ଜାଣିନାହାନ୍ତି, ମୋର ପାଳକ ଆଜ୍ଞା ଜାଣିନାହାନ୍ତି, କିନ୍ତୁ ପ୍ରଭୁ ଆପଣ ଜାଣିଛନ୍ତି। ମୋର ଜୀବନ ଠିକ ନାହିଁ ପ୍ରଭୁ, ମତେ ଠିକ କରିଦିଅ। ଯୁବାମାନେ କଣ ଭାବୁଛ, ଝିଅମାନେ କଣ ଭାବୁଛ, ସବୁ ପ୍ରଭୁ ଜାଣିଛନ୍ତି ରେ ମା ମାନେ, ପ୍ରଭୁ ସବୁ ଜାଣିଛନ୍ତି। ଆଜିର ସନ୍ଧ୍ୟା ଗୋଟେ ବିଶେଷ ସନ୍ଧ୍ୟା। ଆଜିର ସନ୍ଧ୍ୟାରେ ପ୍ରଭୁ ତୁମ ସହିତ କଥା ହେଇଛନ୍ତି। ପ୍ରଭୁ ତୁମକୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ଆଜି ଗୋଟିଏ ସମର୍ପିତ ହୁଅ, ପ୍ରଭୁ ମୁଁ ପବିତ୍ର ଜୀବନ କାଟିବା ପାଇଁ ଚାହୁଁଛି, ମୋର ପୁରୁଣା ଯେତିକି ମୁଁ ପାପ କରିଛି କ୍ଷମା କରିଦିଅ ପ୍ରଭୁ। ମତେ ନୂଆ ହୃଦୟ ଦେଇଛ, ନୂଆ କରିପକା, ପବିତ୍ର ଭାବରେ ବଞ୍ଚିବା ପାଇଁ ସାହାଯ୍ୟ କର। ହାଲେଲୁୟା। ପ୍ରଭୁ ଦୟା କର ପ୍ରଭୁ, ମୋର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୁଁ ଆପଣଙ୍କ ହାତରେ ରଖୁଛି ପ୍ରଭୁ। ସେମାନେ ଏତେ ଛୋଟ ପ୍ରଭୁ, ଭଲ ମନ୍ଦର ଜ୍ଞାନ ବି ଜାଣିନାହାନ୍ତି। ଭଲ ମନ୍ଦର ଜ୍ଞାନ ପାଇବା ପୂର୍ବରୁ ପ୍ରଭୁ ଅନେକ ଭୁଲ କରି ବସିଛନ୍ତି ପ୍ରଭୁ। ମୋର ଯୁବା ଭାଇମାନେ ପ୍ରଭୁ, ଆପଣଙ୍କ ଅଭିଷେକ ପାଇବା ପୂର୍ବରୁ ପ୍ରଭୁ ଅନେକ ଭୁଲ କାମ କରିଦେଇଛନ୍ତି ପ୍ରଭୁ। ଆଜି ନମ୍ର ମନରେ ଆପଣଙ୍କ ପାଖରେ ଆଣ୍ଠୁ ମାରି ଜୀବନକୁ ସମର୍ପଣ କରୁଛନ୍ତି। ତା ଏମାନଙ୍କୁ ପ୍ରଭୁ ଯୋସେଫ ପରି ଆଶୀର୍ବାଦ କର ପ୍ରଭୁ, ଏମାନଙ୍କୁ ଦାନିଏଲ ପରି ଆଶୀର୍ବାଦ କର ପ୍ରଭୁ, ଏମାନଙ୍କୁ ପ୍ରଭୁ ତିମୋଥି ପରି କର ପ୍ରଭୁ, ଗୋଟେ ମାଇଟି ମ୍ୟାନ୍ ଅଫ ଗଡ କର। ଓ ପ୍ରଭୁ, ଝିଅମାନଙ୍କୁ ମାଇଟି ପ୍ରଭୁ ଚେଞ୍ଜ କର ରାଜା। ଏମାନଙ୍କର ଭବିଷ୍ୟତର ସବୁ ବିଷୟକୁ ନିୟନ୍ତ୍ରଣ କର। ମୋର ମା ମାନଙ୍କୁ, ମୋର ଭଉଣୀମାନଙ୍କୁ, ଭାଇମାନଙ୍କୁ ଆପଣଙ୍କ ହସ୍ତରେ ରଖୁଛି, ପ୍ରାର୍ଥନା କରୁଛି ପ୍ରଭୁ, ପ୍ରତ୍ୟେକକୁ ଦୟା କର ପ୍ରଭୁ। ମୁଁ ଅନେକ ବିଷୟ ମାଗି ନାହିଁ ପ୍ରଭୁ, ସେମାନଙ୍କ ଜୀବନ ବିଷୟ ଆପଣ ଜାଣିଛନ୍ତି। ଅନେକ ଝିଅମାନଙ୍କର ଦେହ ଭଲ ନାହିଁ ପ୍ରଭୁ, ବାପାକୁ କହିପାରୁନାହାନ୍ତି, ମାକୁ କହିପାରୁନାହାନ୍ତି, କିନ୍ତୁ ଆପଣଙ୍କୁ କହୁଛନ୍ତି, ଦୟା କର। ପାଠ ପଢିବା ପାଇଁ ଚାହୁଁଛନ୍ତି ପ୍ରଭୁ, ବାହାରେ ଯାଇ ପଢିବା ପାଇଁ ଚାହୁଁଛନ୍ତି, ଭଲ ପଢିବା ପାଇଁ ଚାହୁଁଛନ୍ତି, ସୁଯୋଗ ମିଳୁନାହିଁ, ସୁଯୋଗ ଦିଅ ବାପା। ସେମାନେ ଭାବୁଛନ୍ତି ମୋର ଘର ତ ଏମିତି, ମତେ କିଏ ଅନେଇବ ବୋଲି, କିନ୍ତୁ ପବିତ୍ର କର, ସେମାନଙ୍କୁ ଆଶୀର୍ବାଦ କର। ଆପଣଙ୍କ ଦାସ ଭାବରେ ମୋର ଏଇ ପୁଅ ଝିଅମାନଙ୍କୁ ମୁଁ ଆଶୀର୍ବାଦ କରି ଯାଉଛି। Lord, be with them, Lord. ବାପା, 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 ମୋର ଜ୍ଞାନ ଯେତିକି ମୁଁ ସେତିକି ବୁଝାଇଲି ପ୍ରଭୁ, କିନ୍ତୁ ଆପଣ କଥା ହେଇଛନ୍ତି ପ୍ରଭୁ। ମୁଁ ଚାହୁଁଛି ଏମାନଙ୍କୁ ଆହୁରି ଜ୍ଞାନ ଦିଅ, ଆହୁରି ବୁଦ୍ଧି ଦିଅ, ଆହୁରି ପ୍ରଭୁ ଏମାନଙ୍କୁ ଶକ୍ତିଯୁକ୍ତ କର। ଏମାନଙ୍କୁ ଶୈତାନ ଦେଖି ଡରିବାର ଅଛି ପ୍ରଭୁ, ଏମାନଙ୍କୁ ଏତିକି ପବିତ୍ର କର ପ୍ରଭୁ, ଦୟା କର ପ୍ରଭୁ। ମୋର ଏଇ ଝିଅମାନଙ୍କୁ, ଏ ସାନ ସାନ ଭଉଣୀମାନଙ୍କୁ, ଏ ସାନ ସାନ ଝିଅମାନଙ୍କୁ, ଏ ପୁଅମାନଙ୍କୁ ଆପଣ ହାତରେ ରଖୁଛି ପ୍ରଭୁ। ବାପା, ବାପା, ଦୟା କର ବାପା, ଦୟା କର ବାପା, ଦୟା କର ବାପା। ଏଇ ପିଲାମାନେ ପ୍ରଭୁ ଗୋଟେ ଛୋଟ ଗାଁରୁ, ଗୋଟେ ଛୋଟ ପରିବାରରୁ, ଗୋଟେ ଛୋଟ ପରିବେଶ ଆସିଛନ୍ତି ପ୍ରଭୁ। ଆପଣ ତ ଦାଉଦର ପରମେଶ୍ୱର ଅଟନ୍ତି, ଏମାନଙ୍କୁ ମଧ୍ୟ ଉଚ୍ଚ ସ୍ଥାନ ସ୍ଥାପିତ କର ରାଜା, ଉଚ୍ଚ ସ୍ଥାନରେ, ଉଚ୍ଚ ସ୍ଥାନରେ ସ୍ଥାପିତ କର ପ୍ରଭୁ। ଏମାନଙ୍କର ଦ୍ଵାରା ଏମାନଙ୍କର ଗାଁ ପରିଚୟ ପାଉ, ଏମାନଙ୍କ ଦ୍ଵାରା ମଣ୍ଡଳୀ ପରିଚୟ ପାଉ, ବାପା ମା ପରିଚିତ ହୁଅନ୍ତୁ ପ୍ରଭୁ। ଏ ପ୍ରକାର କହିବା ଦରକାର, ଏ ଝିଅଟି କାହାର ଝିଅ, ଏ ଭେଣ୍ଡିଆଟି କାହାର ପୁଅ, ଏଟା କହିବା ଦରକାର। ଆଶୀର୍ବାଦ କର ରାଜା। ବାପା, ବାପା, ଦୟା କର। ଆଜି ସନ୍ଧ୍ୟା ପାଇଁ ଆପଣଙ୍କୁ ଧନ୍ୟବାଦ କରୁଛି। ମୋର ପ୍ରତିଟି ଭାଇ ଭଉଣୀମାନଙ୍କୁ ଆପଣ ହାତ ରଖିବେ, ଦୟାର ଆଶୀର୍ବାଦ କରି କଢ଼େଇ ଦିଅ। ଆସନ୍ତାକାଲିର ସଭାରେ ମଧ୍ୟ କଥା ହବ। ଆୟୋଜକ ମଣ୍ଡଳୀକୁ ଆଶୀର୍ବାଦ କର। ଯୀଶୁ ନାମରେ ମାଗିଲି।